ନମସ୍କାର, ଏକ ସତେଜ ଆଉ ଶୁଭ ସକାଳକୁ ନେଇ ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ, ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଜଣେ ଖାସ୍ ଅତିଥି, ସେ ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ଆକାଶ ପଟ୍ଟନାୟକ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆକାଶ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର, ଆପଣଙ୍କୁ ପ୍ରଣାମ ସମସ୍ତଙ୍କୁ।
କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ।
ଭଲ ଅଛି।
ଆକାଶ, ଆପଣ ସଙ୍ଗୀତ ଜଗତରେ ଏକ ଜଣାଶୁଣା ଚେହେରା। ବିଶେଷ କରି ସମ୍ବଲପୁରୀ ଗୀତ କହିଲେ ଆକାଶକୁ ବୁଝାଏ ଏବଂ ସମ୍ବଲପୁରୀ ଗୀତ ତା ସହିତ ଓଡ଼ିଆ ଆଧୁନିକ ଗୀତ ମଧ୍ୟ ଗାଇ ଆପଣ ବେଶ ପରିଚିତ ହୋଇଛନ୍ତି।
ଆଜ୍ଞା।
ତ କେମିତି ଚାଲିଛି ଏ ଜର୍ଣ୍ଣି, ସମ୍ବଲପୁରୀ ଗୀତ ତା ସହିତ ଆଧୁନିକ ଗୀତ, ଏ ଗୀତ ଭିତରେ କେମିତି ଜର୍ଣ୍ଣି ଚାଲିଛି?
ପ୍ରଥମେ ତ ଧନ୍ୟବାଦ ଜଣେଇବି ଆମର ପ୍ରଣାମ ଓଡ଼ିଶା ଆଣ୍ଡ ନନ୍ଦିଘୋଷ ଟିଭିକୁ, ଯେହେତୁ ଏଠିକି ଡାକି ଗୋଟେ ସମୟ ଦେବା ପାଇଁ। ମୁଁ ବି ନିଜକୁ ଧନ୍ୟ ମନେ କରୁଛି ଯେ ହଉ ଚାଲନ୍ତୁ ସମସ୍ତେ ବାକି ଯେଉଁଟା ହେଉଛି ହେଉଛି, କିନ୍ତୁ କମ୍ ସେ କମ୍ ନନ୍ଦିଘୋଷ ଟିଭି କମ୍ ସେ କମ୍ ମନେ କଲା ଆଜି ଯାଏ। ବାକି ସମସ୍ତଙ୍କୁ ଦେଖେ, ବହୁତ ଇନ୍ସପାୟାର ହେଉଛି ସମସ୍ତଙ୍କଠୁ। ବଟ୍ ଗୋଟେ ଜିନିଷ କହିବି, ଆଜି କଣ୍ଟିନ୍ୟୁଅସଲି 12 ବର୍ଷ ହେଇଯିବ ଏ ଲାଇନ୍ରେ, ପ୍ଲସ୍ ହେବ 12-13 ବର୍ଷ ହେବ, କିନ୍ତୁ ମେନଲି ଫୋକସ୍ କରୁଥିଲି ଆଜି ଯାଏ ଟୋଟାଲ୍ ସମ୍ବଲପୁରୀରେ ଆଣ୍ଡ ଟିଲ୍ ଏଣ୍ଡିଙ୍ଗ ଯାଏ ବି କରିବି, ଯେହେତୁ ନିଜ ଫୋକ୍ ଇଏଟା। ବଟ୍ ତା ସହିତ ଏବେ ରିସେଣ୍ଟ ଷ୍ଟାର୍ଟ କରିନି, ପୁରା ମୁଣ୍ଡରେ ଷ୍ଟ୍ରାଇକ୍ କରିଥିଲି ନାଇଁ ଏବେ 2021ରୁ କିଛି ୟୁନିକ୍ କରିବା। ଏବେ ରିସେଣ୍ଟ କଣ୍ଟିନ୍ୟୁ ଏଇ ମନ୍ଥରୁ Odia and Sambalpuri per month minimum 5ଟା କମ୍ ସେ କମ୍ ହେବ।
ଓକେ, 12 ବର୍ଷରୁ ଯଦିଓ କହୁଛନ୍ତି ଆପଣ ଅଧିକ ହେଲାଣି ଏ ଲାଇନ୍ରେ ଅଛନ୍ତି, କିନ୍ତୁ ଆରମ୍ଭ କେମିତି ହେଇଥିଲା, କାହାଠାରୁ ଆପଣଙ୍କୁ ପ୍ରେରଣା ମିଳିଲା ଏବଂ ଆପଣ ଚିନ୍ତା କଲେ କି ନାଇଁ ମୋତେ କଣ୍ଠଶିଳ୍ପୀ ହେବାର ଅଛି?
ଆକ୍ଚୁଆଲି ମ୍ୟାମ୍, କ'ଣ ହେଉଛି, ସ୍କୁଲ ଟାଇମ୍ରୁ ଯେମିତି ସମସ୍ତେ ଟିକେ ଟିକେ ଆର୍ଟିଷ୍ଟ ଲାଇନ୍କୁ ପସନ୍ଦ କରନ୍ତି, ନାଚିବା ଖେଳିବା ଯେମିତି ହୁଏ, ସେଇ ଜିନିଷରୁ ପ୍ରଥମେ ଆକ୍ଚୁଆଲି ଆଜ୍ ଏ ମୁଁ ଡ୍ୟାନ୍ସର ଥିଲି। ପ୍ରଥମେ ଆମେ ଗୋଟେ ଗ୍ରୁପ୍ ଥିଲା, ମା ଲକ୍ଷ୍ମୀ ଡ୍ୟାନ୍ସ ଗ୍ରୁପ୍ ଏମିତି। ସେ ଟାଇମ୍ରେ ୟୁଟ୍ୟୁବ୍ ଏତିକି ନଥିଲା ଇଏ ଟାଇମ୍ରେ, ତ ଆମେ ସେଇଟା କ୍ୟାସେଟ୍ ଇଏ କରିକି ଚଳୁଥିଲୁ। ତାପରେ ଧୀରେ ଧୀରେ ସାଙ୍ଗସାଥି ସମସ୍ତେ କହିଲେ, ମାନେ ତୁ ଆଜ୍ ଏ ସିଙ୍ଗର ହିସାବରେ ଭଲ ପରଫର୍ମ କରୁଛୁ। ଆଣ୍ଡ ପ୍ରାୟ ସ୍କୁଲ ଟାଇମ୍ରେ ବି ବହୁତ ସାର୍ଟିଫିକେଟ୍ ଗୁଡ଼ା ଯେଉଁଠି ବି ମୁଁ କରି କମ୍ ସେ କମ୍ ଥର୍ଡ଼ ଗୋଟେ ହେଲେ ବି ଆସିବି, ନହେଲେ ଫର୍ଷ୍ଟ ସେକେଣ୍ଡ ସବୁ ଜିନିଷ। ତ ମୁଁ ବାୟ ପ୍ରଫେସନାଲି ସେଇଠୁ ହିଁ ପୁରା ଫୋକସ୍ କରିକି ରହିଲି। ସେଇଠୁ ଷ୍ଟାର୍ଟ ହେଲା ପରେ ତାପରେ ଗୋଟେ ଗୋଟେ ଅର୍କେଷ୍ଟ୍ରା ମୁଁ ଯାଏ, ଆଉ ମୋତେ ଗୋଟେ ଚାନ୍ସଟେ ମିଳୁ ଗାଇବା ପାଇଁ, ଏମିତି ସମସ୍ତଙ୍କ ଆଗ୍ରହ ସେଇ ଟାଇମ୍ରେ ଥାଏ ନୂଆ ନୂଆ।
ଆଚ୍ଛା।
ତ ପ୍ରଥମ ମାନେ thanks କହିବି ଶାଶ୍ୱତ କୁମାର ତ୍ରିପାଠୀ, ଯିଏକି ଆମର ସେ ଜାଗାର।
ତାଙ୍କଠାରୁ ହିଁ ଆପଣ ଟ୍ରେଣ୍ଡ ହେଇଛନ୍ତି?
ଆଜ୍ଞା ମ୍ୟାମ୍, ଆକ୍ଚୁଆଲି କ'ଣ ହେଉଛି, ତାଙ୍କଠି ସେ ଗୋଟେ ଏମିତିଆ ପର୍ସନ୍ ଯିଏକି କେହି ବି ଫ୍ରେସର୍, କେହି ବି ଜଣେ ଫୋନ୍ କଲେ ଯେ ଦା ଆମକୁ ଗୋଟେ ଏମିତି ଚାନ୍ସ ଦିଅନ୍ତୁ, ଏମିତି ସେମିତି ଗାଇବୁ, ସେ ଆଉ କିଛି ପଚାରନ୍ତୁ କେମିତି ଗାଉଛୁ କ'ଣ, ଡାଇରେକ୍ଟଲି ଡାକିବେ ଯେ ମାନେ ୟାକୁ ମୁଁ ତିଆରି କରିବି କହିକି। ତାଙ୍କ ଗୋଟେ ଭଲ ପ୍ଲସ୍ ପଏଣ୍ଟ। ଆଣ୍ଡ ଦେନ୍ ସେଇଟା ମୋ ଉପରେ ବି ଆସିଲା। ମୁଁ ଗଲି ସେଇଠି, 3 ବର୍ଷ ଷ୍ଟ୍ରଗଲ୍ କଲି ସେଇଠି, ଆଣ୍ଡ ତାଙ୍କ ପାଇଁକା ହିଁ ମୁଁ ଆଜି ମାନେ ଆଜ୍ ଏ ଷ୍ଟେଜ୍ ପରଫର୍ମର।
ଆଚ୍ଛା।
ଓକେ।
ଆଉ କ୍ୟାସେଟ୍ ପାଇଁ।
ଆପଣ ବିଧିବଦ୍ଧ ଭାବେ ଶିକ୍ଷା ଗ୍ରହଣ କରିଛନ୍ତି କି ସଙ୍ଗୀତକୁ ନେଇକି?
ନାଇଁ ମ୍ୟାମ୍, ନାଇଁ, ସେଇଟା ଗଡ୍ ଗିଫ୍ଟେଡ଼ ହିସାବରେ ଚାଲିଛି।
ଆଚ୍ଛା।
ଆଉ ବହୁତ ଟ୍ରାଏ କରିଛି, ବଟ୍ ସମୟ ମିଳିନି। ବଟ୍ ସେଇଟା ହଉ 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 ଆଉ ମାନେ ଗୋଟେ ଥାଏ ନା, ଡରଟା ଭାଙ୍ଗିଯାଏ, ଡରଟା ଭାଙ୍ଗିଗଲା, ଦେନ୍ ପ୍ରଫେସନାଲି ସେଇଟା ରହିଗଲି।
ଓକେ ଆକାଶ, ଆପଣ ସମ୍ବଲପୁରୀ ଗୀତ ଗାଇଛନ୍ତି, ଓଡ଼ିଆ ଆଧୁନିକ ଗୀତ ମଧ୍ୟ ଗାଇଛନ୍ତି, କିଛି ଭଜନ ମଧ୍ୟ ଗାଇଛନ୍ତି। ତ ଆଜିର ସକାଳ ମୁଁ ଭାବୁଛି ଯେହେତୁ ଆପଣ ସମ୍ବଲପୁରରୁ ଆସିଛନ୍ତି, ନିଶ୍ଚିତ ଗୋଟେ ମା ସମଲେଇଙ୍କ ଭଜନରୁ ଟିକେ ଆରମ୍ଭ କରିବେ।
ଆଜ୍ଞା, ସିଓର ସିଓର ହେବ। ଗୋଟେ ସୁନ୍ଦର ଗୀତରେ ଶୁଣିବା, ମାନେ ଏଇଟା ହାଲକା ଜଷ୍ଟ ମାନେ ଷ୍ଟୋରିଟା କରୁଛି, ଗୋଟେ ମାନେ ପୁଅ ଗୋଟେକୁ ମା ରାଗିଛନ୍ତି ତାମାନେ ସେଗୁଡ଼ା। ମା ଗୋ ମୋର ମା ସମଲେଇ, କାଞ୍ଜେ ଅଛୁ ମୁହଁକେ ଫୁଲେଇ, ମା ଗୋ ମୋର ମା ସମଲେଇ, କାଞ୍ଜେ ଅଛୁ ମୁହଁକେ ଫୁଲେଇ, ରଚେ ରଚେ ଆମେ ମା ତୋର ଛୁଆ, ରଚେ ରଚେ ଆମେ ମା ତୋର ଛୁଆ, ତୋର ବିନେ ଜିମୁ ଆମେ କାହିଁ ମା, କାଞ୍ଜେ ଅଛୁ ମୁହଁକେ ଫୁଲେଇ, ମା ଗୋ ମୋର ମା ସମଲେଇ ଗୋ, କାଞ୍ଜେ ଅଛୁ ମୁହଁକେ ଫୁଲେଇ।
ବାহ,
ବହୁତ ବଢ଼ିଆ ଥିଲା।
ଏଇଭଳିଆ ଭଜନ।
ବହୁତ ସୁନ୍ଦର।
ଆକାଶ, ସମ୍ବଲପୁରୀ ଗୀତ ପାଇଁ କାହିଁକି ବେଶୀ ମନ ବଳେଇଲେ? ଓଡ଼ିଆ ଆଧୁନିକ ଗୀତରେ ତ ବି ଗାଇ ପାରିଥାନ୍ତେ ନା, ଆପଣ ସମ୍ବଲପୁରର ବୋଲି ସମ୍ବଲପୁରୀ ଗୀତକୁ ଚୁଜ୍ କଲେ?
ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସବୁବେଳେ ଅଲୱେଜ୍ ମୁଁ ଟ୍ରାଏ କରେ, ଯେଉଁଠି ବି ଯେମିତି କଥା ପଡ଼େ ମୁଁ ସବୁବେଳେ କଲେ ଅଲୱେଜ୍ ନିଜର ମଦର ଟଙ୍ଗକୁ ହିଁ ରଖିବା କଥା ଷ୍ଟ୍ରଙ୍ଗ ପଏଣ୍ଟ ଯେଉଁଠି ଗଲେ ବି। କିନ୍ତୁ ଯେହେତୁ ସେଇ ଏରିଆରେ ମୋ ନିଜ ମାନେ ମୁଁ ଷ୍ଟାର୍ଟିଂ ଭାବିଲି ନାଇଁ ଏଇଟା ତ ଧୀରେ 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 ହେବ, ଷ୍ଟ୍ରଗଲ୍ ଏବେ ଚାଲିଛି, ମୁଁ ଏବେ ନିଜକୁ ଓନ୍ଲି 10% ଇମ୍ପ୍ରୁଭମେଣ୍ଟ ମୁଁ ଭାବେ, କାହିଁକିନା ମୁଁ କେବେ ଚେଷ୍ଟା କରିନି ହଁ ମୁଁ ମ୍ୟୁଜିକ୍ ଡାଇରେକ୍ଟର ହେଇଗଲି, ମୁଁ ସିଙ୍ଗର। ଅଲୱେଜ୍ ମୁଁ ଲର୍ନ ଟାଇମିଂ ରହିବା ପାଇଁ ଚାହେଁ ଯେ ନାଇଁ, ଆଉ କିଛି ଶିଖିବାର ଅଛି। ଧୀରେ ଧୀରେ ଜେନେରେସନ୍ ଚେଞ୍ଜ ହେଉଛି, ନୂଆ ନୂଆ ଷ୍ଟାଇଲ୍ର ବିଟ୍ ଆସୁଛି, ନୂଆ ନୂଆ ଷ୍ଟାଇଲ୍ର ରିମିକ୍ ଦୁନିଆ ହେଇଗଲାଣି। ଏବେ ପୁରୁଣା ଗୀତ ଗୁଡ଼ା ସବୁ ଷ୍ଟାଇଲିଶ ଭର୍ସନ୍ ଆସୁଛି। ତ ମୁଁ ଯଦି ଭାବିଦେବି ଯେ ନାଇଁ, ମୁଁ ଟୋଟାଲ୍ ଶିଖିଗଲିଣି, ଦେନ୍ ସେଇଟା ଗୋଟେ ଘମଣ୍ଡ ଆସିଯିବ। ତ ସବୁ ଟାଇମ୍ରେ ମୁଁ ଚେଷ୍ଟା କରିଛି ଯେ ନାଇଁ, ପ୍ରଥମେ ନିଜ ସମ୍ବଲପୁରୀକୁ ବେସ୍ କରେ, ନିଜ ଡର ଇଏ କରେ। 5 ବର୍ଷ ହେଲାଣି କଣ୍ଟିନ୍ୟୁ। ଏବେ ମୋର ଗୋଟେ ଅର୍କେଷ୍ଟ୍ରା ବ୍ୟାଣ୍ଡ ଅଛି, ମା ତୋର ସାହାରା, ମାନେ ମା ତୋର ସାହାରା କହିକି। ଆଉ କ୍ୟାସେଟ୍ ଗାଇଲା ବେଳକୁ ଜମନ୍ତ କୁମାର ବଂଶଲ ଦା ଅଛନ୍ତି, ସେ ବି ଚାନ୍ସ ଦେଇଥିଲେ, ତାଙ୍କ ଥ୍ରୋରୁ ଟିକେ ଷ୍ଟ୍ରଙ୍ଗ ପଏଣ୍ଟ ହେଇଗଲା।
ଆକାଶ, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣ ଜଣେ ଉଦୀୟମାନ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଭିତରେ ତ ବନି ସାରିଛନ୍ତି ଏବଂ ବହୁତ ଗୁଡ଼ିଏ ଗୀତ ଆସିସାରିଛି, କିନ୍ତୁ ହସିନୋ କା ମେଲା ଏଇ ଗୀତ ଆପଣଙ୍କର ବହୁତ ଚର୍ଚ୍ଚାରେ ରହିଥିଲା, ଆପଣ ଗାଇଛନ୍ତି।
ଆଜ୍ଞା,
ସେ ଗୀତରୁ ଦୁଇ ଲାଇନ୍ ଶୁଣିବା କି?
ହଁ,
କାରଣ ସେ ଗୀତ ଆପଣଙ୍କର ଆମେ ଯେହେତୁ ଦେଖିଛୁ, ବହୁତ ପସନ୍ଦ ଆସିଛି, ଦୁଇ ଲାଇନ୍ ଶୁଣିବା ପାଇଁ ଚାହିଁବୁ।
ଆଜ୍ଞା। ଆଚ୍ଛା, ସେଇଟା ସମ୍ବଲପୁରୀ ଥିଲା ସେଇଟା ଇଏ ନା, ଦୁନିଆ ହସିନୋ କା ମେଲା, ସମ୍ବଲପୁରେ ମୁଇଁ ଏକେଲା, ଦୁନିଆ ହସିନୋ କା ମେଲା ଲୋ, ସମ୍ବଲପୁରେ ମୁଇଁ ଏକେଲା, ଗୋଟେ ସାଥୀ ଖୋଜୁଛେ।
ଆକାଶ, ଯେତେବେଳେ ଆପଣ ଆରମ୍ଭ କଲେ ଗୀତ ଶିଖିବା, କଲେଜ ସ୍କୁଲ ଟାଇମ୍ରୁ ହିଁ ଆରମ୍ଭ କରିଛନ୍ତି, ତ ସେତେବେଳେ ପରିବାରର କେତେ ସପୋର୍ଟ ଥିଲା ଗୀତ ଗାଇବାକୁ ନେଇକି?
ଆଜ୍ଞା। ବେସିକଲି କ'ଣ ହୁଏ, ଆଜି ମାନେ ବିଫୋର୍ ହଉ କି ଏବେ ବି ହଉ, ସମସ୍ତେ ଏଇଟା ମନେ ଧାରଣା ପଳେଇ ଆସେ ସମସ୍ତଙ୍କ ଫ୍ୟାମିଲିର ଯେ ଏଇଥିରେ ସାୟଦ ମେ ବି କ୍ୟାରିୟର ନାହିଁ, କାହିଁକିନା ଷ୍ଟ୍ରଗଲିଂ ଟାଇମ୍ରେ ଅଟୋମେଟିକ୍ ଏଜ୍ ପଳେଇଯାଏ, ହେଲା କି?
ହଁ
ତ ସେଇଟା ଗୋଟେ ଖୁସି ବାସି, ହଁ ଏଇଠୁ ପଳେଇ ଆସିଲା ପଇସା, ସେଇଠୁ ପୁରା ଏମିତି ଗୋଟେ ଅଲଗା ଅନ୍ଦାଜରେ ପଳାଏ। ତ ସେମାନେ ଭାବନ୍ତି ଯେଉଁଥିରେ କ୍ୟାରିୟର ଅଛି ସେଇଟା କରନ୍ତି। ପରେ ପରେ ଧୀରେ ଧୀରେ କଣ୍ଟିନ୍ୟୁଅସଲି ଧୀରେ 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 ସମସ୍ତେ ଚିହ୍ନିବା ପାଇଁ ଲାଗିଲେ, ସାହି ପଡ଼ିଶାରେ କଥା ହେଲେ, ତାପରେ ଷ୍ଟେଜ୍ ପ୍ରୋଗ୍ରାମ୍ ଗୁଡ଼ା ଆସିଲା, ମାନେ ପ୍ରାୟ ଟାଇମ୍ ଅର୍କେଷ୍ଟ୍ରା କରିଗଲୁ, ସବୁ ପଟୁ ସମସ୍ତେ କଥା କହି ବସିଲେ, ସେପଟୁ ଧୀରେ ଧୀରେ ଇଣ୍ଟରେଷ୍ଟ ଦେଲେ। ତାପରେ ଦୁଇ ଚାରିଟା ଟିଭି ଶୋ ବି ପଳେଇ ଆସିଲି, ଟିକେ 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 ଟିକେ। ସାର୍, ଆକ୍ଚୁଆଲି ସାର୍, ମୁଁ ଯେଉଁଠୁ ବିଲଙ୍ଗ କରେ ସେଇଟା ଗୋଟେ ବଡ଼ ବ୍ଲକ୍, ସମ୍ବଲପୁର ଡିଷ୍ଟ୍ରିକ୍ଟର ଜମନକିରା, 21 ପଞ୍ଚାୟତର ବ୍ଲକ୍। ଆଣ୍ଡ ସେଠି ମୁଁ ଗୋଟେ ହିଁ ଆର୍ଟିଷ୍ଟ ଥିଲି। ପୂର୍ବରୁ ଗୋଟେ ଦାଦା ଜଣେ ଥିଲେ, ଲିଟନ ଦାନି କହିକି, ସେ ପୂର୍ବରୁ ଥିଲେ, ବଟ୍ ଏବେ ଭାଗ୍ୟବଶ ସେ ନାହାନ୍ତି, ଏବେ ଦୁନିଆରେ ନାହାନ୍ତି, ସେ ବଡ଼ ଭାଇଟେ ଏବେ। ତାପରେ ରିସେଣ୍ଟ 13-14 ବର୍ଷ ହେଲାଣି ମୁଁ ଏକା ହିଁ ସେଇଠି ସିଙ୍ଗର।
ଆଚ୍ଛା
ତ ଯେଉଁଠି ବି କମ୍ପିଟିସନ୍ ହୁଏ, ଯେଉଁଟା ଆଜ୍ ଏ ଜଜ୍ ବି ରୁହେ।
ଆଚ୍ଛା।
ପ୍ଲସ୍ ମାନେ ଆମର ଗୋଟେ ସ୍କୁଲ ବି ଆମେ କରିଛୁ ଏବେ ଲାଷ୍ଟ ଟାଇମ୍, ଜୋଜୋ ଯୋଗେଶ ଜୋ ସେ ନିଜେ ଉଦ୍ଘାଟନ କରିଥିଲେ।
ଆଚ୍ଛା, ହଁ ହଁ,
ପ୍ଲସ୍ ଆମର ରଙ୍ଗବତୀ ରଚୟିତା ଯିଏ ଏମାନେ ଲେଖିଛନ୍ତି, ଯିଏ ମିତ୍ରଭାନୁ ଗନ୍ତିଆ,
ଓକେ।
ହୁଁ
ଭାରତ ଗୌରବ ସାର୍ ହିରୋ, ଏମାନେ ସମସ୍ତେ ଆସିକି ଉଦ୍ଘାଟନ କରିଥିଲେ ବି। ସେଇଟା ମା ତୋର ସାହାରା ଏକାଡେମୀ ନାଁରେ କରିଥିଲୁ ଆମେ, ଯେଉଁଟାକି ଆମର ST SC ଛୋଟ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟ ଆଡ଼ମିସନ୍ ଦେଇଛୁ ସେଇଥିରେ, ସେମାନେ ଶିଖିବେ।
ଓ
ଯେହେତୁ ଆମ ଏରିଆରେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟର ସ୍କୁଲ ନାହିଁ କି ମାନେ କଳା ପରିଷଦ ଆମ ନିଜ ବ୍ଲକ୍ ଏରିଆ ଭିତରେ ନାହିଁ, ତ ସେଥିପାଇଁ ମୁଁ ଗୋଟେ ପ୍ରୟାସ କଲି ପ୍ରାଇଭେଟଲି ଚାଲ ଷ୍ଟାର୍ଟ କରିବା।
ହୁଁ ହୁଁ
ତ ସେଠି ପ୍ରଶିକ୍ଷଣ ଦିଆହେଉଛି ଏବେ ଆଉ।
ଆଚ୍ଛା, ଯେଉଁମାନେ କଳା କ୍ଷେତ୍ରରେ ଇଚ୍ଛା ପ୍ରକାଶ କରୁଛନ୍ତି ଆଉ ସେମାନେ ଆସିକି ଫ୍ରି ଅଫ୍ କଷ୍ଟ ସେମାନେ ନେଇପାରୁଛନ୍ତି, ପ୍ରଶିକ୍ଷଣ ନେଇପାରୁଛନ୍ତି।
ଆଜ୍ଞା, ହଁ, ଫ୍ରି ଅଫ୍ କଷ୍ଟ ଆଜ୍ଞା। ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ସେମାନେ ବି ଇଣ୍ଟରେଷ୍ଟ ଦେଉଛନ୍ତି ଆମେ ଟିଭି ଶୋକୁ ଯିବୁ, ବଟ୍ ସେମାନେ କେଉଁଠୁ ୱେ ପାଉନାହାନ୍ତି।
ଆଚ୍ଛା,
ତ ଆମେ ତାଙ୍କୁ କହୁଛୁ ତୁମେ ଏଇଠି ଶିଖ, ଆମେ ଚେଷ୍ଟା କରିବୁ ତୁମକୁ ସେଇଠିକି ନିଆଯାଉ। ତ
ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ଚେଷ୍ଟା, ଇଏ ଏକ ଭଲ ଚେଷ୍ଟା। ଆକାଶ, ଯେତେବେଳେ ଆପଣ ଷ୍ଟେଜକୁ ଯାଆନ୍ତି, ଷ୍ଟେଜ ଯାହା କହୁଥିଲେ ଯେ ଷ୍ଟେଜରେ ଶୋ କରିବା ତାର ଗୋଟେ ଅଲଗା ମଜା ଥାଏ।
ଆଜ୍ଞା,
ଯେତେବେଳେ ଲୋକଙ୍କର, ଅଡ଼ିଏନ୍ସଙ୍କର କୋଳାହଳ ଥାଏ, ଷ୍ଟେଜ ଉପରେ ଆପଣ ଗାଆନ୍ତି, ସେତେବେଳେ କେମିତି ଲାଗେ ନିଜକୁ?
ବହୁତ ପାଗଳ ମୁଁ, ବହୁତ।
ନିଜକୁ କେମିତି ଫିଲ୍ କରନ୍ତି?
ମୁଁ ଖାଲି ଏମିତି ଯାଇକି ମାନେ ଗୀତ ତ ଗାଇଛି, ଯାଇକି ଏମିତି ଖାଲି ଗାଇଦେଇ ପଳେଇ ଆସେ ସେଟା ନୁହଁ। ମୁଁ ବେଶିକି ତାଙ୍କୁ ପୁରା ସବୁବେଳେ ଏନର୍ଜେଟିକ୍ କରାଏ, ମାନେ
ହୁଁ ହୁଁ
ହୁଁ
ସମସ୍ତଙ୍କୁ ସବୁ ଚେଷ୍ଟା କରୁଥିବି କିଛି ଗୋଟେ ଡାୟଲଗ୍ ଥାଏ, ମାନେ ଆମେ କିଛି ବି କ୍ୟାସେଟ୍ରେ ଗାଉଛେ, 5 ମିନିଟ୍ 6 ମିନିଟ୍ର ଗୀତ ରହୁଛି, ଗାଇକି ପଳେଇ ଆସୁଛେ, ବଟ୍ ସେଇଠି ପହଞ୍ଚିଲା ପରେ ତାଙ୍କୁ ଟିକେ ଏନର୍ଜି କରିବା ପାଇଁ ଟିକେ ଟିକେ କିଛି ଗୋଟେ କଥା କହିବା ପାଇଁ ପଡ଼େ।
ହୁଁ
ବହୁତ ଟ୍ରିକ୍ ଅଛି, କଥା କହିବେ ସେମିତି,
ହୁଁ
ହୁଁ
ସେମାନେ ଯେମିତି ଆଉ ଟିକେ ଟିକେ ଇଏ ହେବେ, ତ ସେଥିପାଇଁକା ଟିକେ ଅଲଗା ଫୋକସ୍ ରୁହେ ଆଉ।
ଆକାଶ, ଯେମିତିକି ପ୍ରତ୍ୟେକ କଳାକାରଙ୍କ କ୍ଷେତ୍ରରେ ଆମେ ଦେଖିଛୁ ବା ମ୍ୟାକ୍ସିମମ୍ କଳାକାରଙ୍କ କ୍ଷେତ୍ରରେ ଏଇଆ ହୁଏ କି ଯେତେବେଳେ ସେମାନେ କିଛି ଭାବନ୍ତି କି ମୋତେ ଏଇ ଲାଇନ୍ରେ ଯିବାର ଅଛି, ଘରେ କୋଉଠି ନା କୋଉଠି ଟିକେ ବାଧା ଉପୁଜେ କି ନାଇଁ ଏ ଲାଇନ୍ରେ ଯିବା ପାଇଁ ସେମାନେ ଛାଡ଼ନ୍ତିନି ବା କୋଉଠି ସିକ୍ୟୋର ମନେ କରନ୍ତିନି। ଆପଣଙ୍କ କ୍ଷେତ୍ରରେ ବି ସେଇଆ ହେଇଛି?
ସିକ୍ୟୋର ସେ ଅବଭିୟସଲି ତ ହେଇଛି, କିନ୍ତୁ ଗୋଟେ ଜିନିଷ ଅଛି, ଯେମିତି କହିଲି ଯେ ପୂର୍ବରୁ ସେଇଟା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା, ଏବେ ଆଉ ସେ ଜିନିଷ ଟୋଟାଲି କିଛି ନାହିଁ।
ହୁଁ
ହୁଁ ହୁଁ
ଏବେ ବାୟ ପ୍ରଫେସନାଲି ପୁରା ରହିଗଲେଣି। ଆଉ ଏବେ 2022ରେ ନେକ୍ସଟ ଇୟର୍ ମୋ ନିଜ ଗୋଟେ ଓନ୍ ଷ୍ଟୁଡ଼ିଓ ବି ହେଉଛି, ସେଇଟା MTS studio ହେବ।
ହଁ ହଁ
ମୁଁ ସେଇଟା ମୋ ଟ୍ୟାଗ୍ ଲାଇନ୍, ମାନେ ବହୁତ ବଢ଼ିଆ ଜିନିଷ ସେଇଟା, ମା ତୋର ସାହାରା।
ଓକେ। ହୁଁ ହୁଁ ହୁଁ
ମୁଁ ଫିଲ୍ କରେ ଯେଉଁଠି ତା ସାହାରା ନାହିଁ ସେଇଟା ସବୁ ଅଧୁରା, ହେଲା କି?
ଆଚ୍ଛା ଆଚ୍ଛା ଆଚ୍ଛା।
ତ ସେଥିପାଇଁ ମୋ ନିଜ ଅର୍କେଷ୍ଟ୍ରାର ନାଁ ବି ମା ତୋର ସାହାରା।
ଓକେ,
ତାପରେ ମୋ ନିଜର ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ MTS entertainment, ଯେଉଁଟା ମା ତୋର ସାହାରା ଏଣ୍ଟରଟେନମେଣ୍ଟ ହେଲା, MTS studio, ମା ତୋର ସାହାରା ଷ୍ଟୁଡ଼ିଓ, ମୁଁ ତାକୁ ଟ୍ୟାଗ୍ ଲାଇନ୍ କରିକି ରଖେ।
ଆଚ୍ଛା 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 ହୁଁ ହୁଁ ଓକେ ଓକେ
ଓକେ ଆକାଶ, ଆମେ ଆପଣଙ୍କର ସମ୍ବଲପୁରୀ ଗୀତ ଶୁଣିଛୁ ଏବଂ ସମ୍ବଲପୁରୀ ଗୀତ ମଧ୍ୟ ଶୁଣି ଶୁଣି ଆସୁଛୁ, କିନ୍ତୁ ଗୋଟେ ଆଧୁନିକ ଓଡ଼ିଆ ଗୀତଟେ ଶୁଣିବା।
ଆଧୁନିକ ଓଡ଼ିଆ ଗୋଟେ, ଆଚ୍ଛା ଠିକ୍ ଅଛି। ସେଇଟା ମୋ ଫେଭରେଟ୍ ଓଡ଼ିଆରେ ଜଣେ ହିଁ ମାତ୍ର। ପୂର୍ବରୁ କୁମାର ବାପି ଥିଲେ, ଏବେ ରିସେଣ୍ଟ ହ୍ୟୁମାନ ସାଗର ଅଛନ୍ତି। ସେ ଅବଭିୟସଲି ସମସ୍ତଙ୍କ ଫେଭରେଟ୍।
ଆଜ୍ଞା,
ତାଙ୍କର ଗୋଟେ ସୁନ୍ଦର ଗୀତଟେ ଅଛି। ଗୋଟିଏ ଜୀବନ ଲାଗେ ସୁନ ସୁନ ଖୋଜୁଛି ହଜାରେ ଜହ୍ନ, ଓ ଗୋଟିଏ ଫଗୁଣ ଲାଗେ ସୁନ ସୁନ ଖୋଜୁଛି ହଜାରେ ସ୍ୱପ୍ନ, ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ ଜୀବନ୍ତ ଜୀବନ୍ତ, ହାୟ ରବ୍ବା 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 ତୁ ଦେ ମୋହଲତ, ଓ ରବ୍ବା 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 ତୁ ଦେ ମୋହଲତ ମୋହଲତ। Thank you.
Okay, ବହୁତ ବଢ଼ିଆ ଥିଲା। ଆକାଶ, ଆମେ ଦେଖିବା ଓଡ଼ିଆ ଗୀତରେ ଏ ହିନ୍ଦୀ ମିଶୁଛି, ଏ କ'ଣ ପାଇଁ?
ହୁଁ ହୁଁ
କାହିଁକି ଆମର ଓଡ଼ିଆ ଗୀତ ସେମିତି ବି ଆମେ ଓଡ଼ିଆରେ ଗାଇପାରିବା, କିନ୍ତୁ ତା ଦେହରେ ହିନ୍ଦୀ କାହିଁକି ମିଶୁଛି?
ଆଜ୍ଞା। ସେଇଟା ତ ଆକ୍ଚୁଆଲି ମ୍ୟୁଜିକ୍ ଡାଇରେକ୍ଟର ହିଁ ଠିକ୍ ସେ ଜାଣିଥିବେ କ'ଣ ପାଇଁ ହେଉଛି।
ଆପଣ ଜଣେ ମ୍ୟୁଜିକ୍ ଡାଇରେକ୍ଟର ବର୍ତ୍ତମାନ, ସେଥିପାଇଁ ଏ
ହଁ, ରିଅଲ୍ କଥା।
ଆପଣଙ୍କ ମତ କ'ଣ ରହିବ?
ପ୍ରଶ୍ନ ଥିଲା।
ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଆପଣଙ୍କ ମତ କ'ଣ ରହିବ ଏବଂ ଗୋଟେ ସିଙ୍ଗର ହିସାବରେ ମତ କ'ଣ ରହିବ?
ଯେମିତିକି ନାଇଁ ସାର୍, ଆକ୍ଚୁଆଲି ନାଇଁ, ମୁଁ ବି ନିଜେ ଏକ୍ସକ୍ୟୁଜ୍ କରୁଛି, କାହିଁକିନା ମୁଁ ବି କମ୍ପୋଜ୍ କଲା ଟାଇମ୍ରେ ମୁଁ ବି ହିନ୍ଦୀ ଆଡ଼୍ କରିଛି, ମୁଁ କାହିଁ ମିଛ କହିବି।
ଏଇଟା କେତେ ଦୂର ଠିକ୍? ହୁଁ
କିନ୍ତୁ ବୋଧହୁଏ ଯେମିତିକି ମୁଁ କହିଲି, ରିମିକ୍ସ ଏବେ ଦୁନିଆ ହେଲାଣି ବହୁତ ଷ୍ଟାଇଲିଶ। ଆମେ ପୁରୁଣା ଗୀତ ଗୁଡ଼ା ବି ଯେତିକି ଶୁଣି ଆସୁଛେ, ଓଡ଼ିଆ ହଉ ହିନ୍ଦୀ ହଉ, ସବୁ ଏବେ ତାର ନ୍ୟୁ ଭର୍ସନ୍, ନ୍ୟୁ ଷ୍ଟାଇଲିକ୍
ହୁଁ ହୁଁ
ହୁଁ
ରିମିକ୍ସ ଗୁଡ଼ା ବାହାରୁଛି।
ବୋଧେ ଶ୍ରୋତା ଚାହୁଁଛନ୍ତି ଏଇଭଳି କିଛି ନୂଆ କରିବା ପାଇଁ।
ଅନପ୍ଲଗ୍, ଆଜ୍ଞା, ଅନପ୍ଲଗ୍ ଷ୍ଟାଇଲ୍ ଚାହୁଁଛନ୍ତି।
ହଁ ହଁ
ସେ ପୁରୁଣା ଭର୍ସନ୍ ଆମେ ସେଗୁଡ଼ାକୁ ନିଜର ଫୋକ୍ ଗୀତରେ ନେଲେ କି ଭଲ ପୁରୁଣା ଗୀତ, ଯେମିତିକି କୁମାର ସାନୁ ସାର୍ ଥିଲେ, ଅଲକା ନାୟକ, ଏମାନଙ୍କ ଗୋଟେ ପ୍ୟାଟର୍ନ ଅଲଗା ଥିଲା ସେ ଟାଇମ୍ରେ, ଗୋଟେ ବହୁତ ସୁନ୍ଦର।
ହୁଁ ହୁଁ ହୁଁ
ଏବେ ଷ୍ଟାଇଲିଶ ଭର୍ସନ୍ ଦୁନିଆ କେଉଁଠି ପହଞ୍ଚିଲାଣି।
ହୁଁ ହୁଁ ଶ୍ରୋତାଙ୍କ ମନକୁ ଚାହିଁକି ଶ୍ରୋତା ଯେମିତି ଚାହୁଁଛନ୍ତି ସେଇଭଳିଆ ଦେବାକୁ ଚାହୁଁଛନ୍ତି।
ତ ଅବଭିୟସଲି ଆପଣ ବି ଠିକ୍ କହୁଛନ୍ତି। ଆଜ୍ଞା, ତାଙ୍କ ଆଜ୍ଞା
ନିଶ୍ଚିତ ଭାବରେ ଇଏ ଶ୍ରୋତାଙ୍କ ମନକୁ ଦେଖି ଏଇଭଳି ଗୀତ ତିଆରି କରୁଛନ୍ତି। ଏ ସମ୍ବଲପୁରୀ ଗୀତ ବର୍ତ୍ତମାନ ଯଦି ଦେଖିବା, ସମ୍ବଲପୁରୀ ଗୀତ କହିଲେ ମାନେ ସମସ୍ତଙ୍କର ଏଇ ଗୋଟେ ଆପଣାଇଛନ୍ତି ସମସ୍ତେ ସମ୍ବଲପୁରୀ ଗୀତ। ପ୍ରାୟ ଯଦି କେଉଁ ପାର୍ଟିକି ଯାଅ କିମ୍ବା କେଉଁ ବାହାଘର ବରଯାତ୍ରୀ କଥା କୁହ, ସମ୍ବଲପୁରୀ ଗୀତକୁ ସମସ୍ତେ ବେଶୀ ପସନ୍ଦ କରୁଛନ୍ତି।
ଆଜ୍ଞା।
ତ ଆପଣ କେମିତି ଦେଖନ୍ତି ତାକୁ?
ମାନେ ଖୁସି ଲାଗେ ଯେ ମାନେ ନିଜ ଲାଙ୍ଗୁଏଜକୁ ଏତିକି ସମସ୍ତେ ପ୍ରୋତ୍ସାହନ ଦେଉଛନ୍ତି। ସମ୍ବଲପୁରୀର ବେସ୍ ହେଉଛି ରିଦମ୍,
ହୁଁ ହୁଁ
ହୁଁ
ସମ୍ବଲପୁରୀର ମେନ୍ ବେସ୍ ହେଉଛି ରିଦମ୍।
ରିଦମ୍।
ଆମର ତ ନିଜର ମଦର ଟଙ୍ଗ ହେଉଛି ଓଡ଼ିଆ, ବଟ୍ ଆମେ ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ରହୁଛୁ, ସମ୍ବଲପୁରୀଟା ଯେହେତୁ ସେଇଟା ଆଦିବାସୀ ଏରିଆ ଥିଲା ପ୍ରଥମରୁ, ଏବେ ବି ଅଛି ରିସେଣ୍ଟ, ବଟ୍ ଷ୍ଟିଲ୍ ଏବେ ମାନେ ଜେନେରେସନ୍କୁ ଦେଖିକି ଧୀରେ ଧୀରେ ସମସ୍ତେ ଇମ୍ପ୍ରୁଭ୍ କରୁଛନ୍ତି ଧୀରେ ଧୀରେ।
ହୁଁ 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 ହୁଁ
ତାପରେ ସେକେଣ୍ଡ ଜିନିଷ ହେଉଛି ଆମେ ନିଜ ଭାଷାକୁ ପ୍ଲସ୍ ରିଦମ୍କୁ ସବୁବେଳେ କେମିତି ଟୋଟାଲ୍ ଇଣ୍ଡିଆ ସାରା ଅବଭିୟସ୍ ଜାଣୁଛନ୍ତି, ଫିର୍ ବି କେଉଁଠି କେଉଁଠି ଜାଗା ରହିଯାଇଛି ଯେଉଁଠି ଜାଣିପାରୁନାହାନ୍ତି।
ହୁଁ
ତ ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଆମ ଭାଷା ପ୍ଲସ୍ ନିଜ ରିଦମ୍ ସବୁ ଜାଗାରେ ପହଞ୍ଚୁ କହିକି। ଆଉ ସବୁବେଳେ ଆମେ ଯେତିକି ହିନ୍ଦୀ ହେଉଛି କି ଯାହା ବି ହଉ ଆଡ଼୍ ହେଲା ପରେ ବି ଆମେ ମେନଲି ଯେଉଁଟାକି ଫୋକସ୍ ହୁଏ, ଆପଣ ସମ୍ବଲପୁରୀ ବାଜିଲା ମାନେ ରହିପାରିବେନି।
ହଁ,
ହୁଁ ହୁଁ ହୁଁ
ସେଇଟା ହେଉଛି ଆମ ରିଦମ୍ ହେଉଛି ମେନ୍ ବେସ୍ ହେଲା।
ହୁଁ ହୁଁ
ତ ସେଥିପାଇଁ ବରଯାତ୍ରୀ କୁହନ୍ତୁ କେଉଁଠି ଗଲା, ଆମେ ହାର୍ଟ ଟଚିଂ ଗୀତ ଗୁଡ଼ା, ରୋମାଣ୍ଟିକ୍ ସଙ୍ଗ ଗୁଡ଼ା ନିଜ ମନ ଠିକ୍ କରିବା ପାଇଁ ଶୁଣି ଦେଉଛେ। ବଟ୍ ଯଦି ଯେଉଁଟେ ଟାଇମ୍ରେ ବରଯାତ୍ରୀ କଥା ଉଠିଲା କି କେଉଁ ଜାଗାରେ କିଛି ବି ଏନର୍ଜେଟିକ୍ ଜିନିଷ, ସମ୍ବଲପୁରୀଠୁ ବେଟର୍ କିଛି ନାହିଁ।
ହୁଁ ହୁଁ
ବେଶୀ କରି ଷ୍ଟେଜ୍ ପ୍ରୋଗ୍ରାମରେ ସମ୍ବଲପୁରୀ ଗୀତର ଚାହିଦା ଟିକେ ବେଶୀ ରହିଥାଏ।
ଆଜ୍ଞା।
ଯେହେତୁ ଷ୍ଟେଜ୍ ପରଫର୍ମାନ୍ସ ପାଇଁ ଆପଣ ବହୁତ ଇଚ୍ଛୁକ ଏବଂ ସେଥିରେ ବହୁତ କମ୍ଫର୍ଟ ମଧ୍ୟ, କିନ୍ତୁ ରେକର୍ଡ଼ିଂ କଥା ଯଦି କହିବା, ପ୍ରଥମେ ରେକର୍ଡ଼ିଂ ବିଷୟରେ କ'ଣ କହିବେ? ଯେତେବେଳେ ଅଫର୍ ଆସିଲା ବା ନିଜେ କେମିତି ସେ ଅଫର୍ ପାଇଲେ, କ'ଣ ସେ ଗୀତକୁ ନେଇ କହିବେ?
ବହୁତ ସୁନ୍ଦର କଥାଟେ ପଚାରିଲେ। ଆକ୍ଚୁଆଲି ଏ ଲାଇନ୍ରେ ସମସ୍ତେ ଚାହାନ୍ତି ଯେ ଆମର ବି ନିଜ ଟିଭିରେ ସୋଜ୍ ଆସୁ, ୟୁଟ୍ୟୁବରେ ସମସ୍ତେ ଚିହ୍ନନ୍ତୁ ଏଇ ଜିନିଷ ଗୁଡ଼ା।
ହୁଁ ହୁଁ
ତ ଯେମିତି କହିଲି, ଜେମନ୍ତ କୁମାର ବଂଶଲ ଦାଦା ଜଣେ ଅଛନ୍ତି, ସେ ଯେମିତି ଶାଶ୍ୱତ ଦା ଅଛନ୍ତି ଷ୍ଟେଜ୍ର ମୋ ଗୁରୁ ଅଛନ୍ତି,
ହୁଁ ହୁଁ
ହୁଁ
ତାଙ୍କ ପାଇଁକା ମୁଁ ଇଏ ହେଲି। ସେମିତି ଜେମନ୍ତ କୁମାର ବଂଶଲ ଦା ଅଛନ୍ତି, ଯିଏକି ଫାର୍ଷ୍ଟ ଦେଖିଲେ ଷ୍ଟେଜ୍ ପରଫର୍ମ ଟିକେ ଏନର୍ଜେଟିକ୍ ରହୁଛି ଆଣ୍ଡ ଇଏଟା, ତ ସେ କହିଲେ ମୁଁ ଗୋଟେ ଗୀତଟେ ଦେବି। ବଟ୍ ସେ ଟାଇମ୍ରେ ଆମର ଆସିକି ଟୁର ସୁରା ହେନା ତୁ ଆସିଥିଲା ଗୀତଟା। ସେ କହିଲେ ଇମୋସନାଲି ଆମେ ତାକୁ ତିଆରି କରିବା, ଆଉ ସେ ହିଁ ନିଜେ ଚାନ୍ସ ଦେଲେ। ଆଉ ସେଇଟା ବୁର୍ଲା ଷ୍ଟୁଡ଼ିଓରେ ଫାର୍ଷ୍ଟ ଟାଇମ୍ ଗୋଟେ ଆରମ୍ଭ ହେଇଥିଲା ସେ ଗୀତଟା।
ହୁଁ
ସେଇଟା 2016 କି 15ରେ ବୋଧେ ମୁଁ ଗାଇଥିଲି ସେଇଟା।
ଆଚ୍ଛା।
ହୁଁ
ଆଉ ବହୁତ ଠିକ୍ ଠାକ୍ ସେ ବି ସେଇଠୁ ଲୋକ ଚିହ୍ନିଲେ, ସେଇଠୁ ଜାଣିଲେ।
କିଏ ଗୋଟେ ମାନେ ହାଟ ଚିଙ୍ଗି ଗୀତ ଗୁଡ଼ା ଗାଉଛି, ସେଇଠୁ ସେଡ୍ କିଙ୍ଗ ନାଁ ଦେଇଦେଲେ।
ହୁଁ ହୁଁ ହୁଁ
ତାପରେ ମୁଁ କହିଲି ସେଡ୍ କିଙ୍ଗ ମୋ ଦରକାର ନାହିଁ। ଯେଉଁ ଟାଇମ୍ରେ ଯିଏ ଡିମାଣ୍ଡ କରୁଛି, ସପୋଜ୍ ମୁଁ ବେଶିକି ଫୋକସ୍ କରେ ନ୍ୟୁ କମର୍ସକୁ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦିଏ ସୋସିଆଲ ମିଡ଼ିଆରେ, ସମସ୍ତଙ୍କୁ ଫୋନ୍ ରିସିଭ୍ କରେ।
ହୁଁ ହୁଁ
ଯିଏ କହିଲା ଦାଦା ମୁଁ ଭଲ ଗୀତ ଗାଉଛି, ଭଲ ଲେଖୁଛି, ଏଇ ଜିନିଷ ମୁଁ ନିଜେ, କାହିଁକିନା ମୁଁ ମୋ ଟାଇମ୍ଟା ମନେ କରେ ଯେ ମୁଁ ବି ଜଣଙ୍କୁ ଚାନ୍ସ ମାଗୁଥିଲି। ତ ସେମିତି ବି ଯଦିଓ ସେ ଟାଇମ୍ରେ କିଛି ଟ୍ରବୁଲ୍ ରହିଥିଲା, ଚିହ୍ନି ପାରିଲେ ଜୟନ୍ତ ଦା, ଆଣ୍ଡ ସେ କହିଲେ ମୁଁ ତୋତେ ଗୋଟେ ଫୋକସ୍ ଦେବି, ଗୋଟେ ଗୀତଟେ କ୍ଲିକ୍ ଦେବି, ଆଣ୍ଡ ଦେନ୍ ସେଇ ଗୀତଟା ଦେଇଥିଲେ, ସେଇଠୁ ହିଁ କ୍ୟାରିୟର ଷ୍ଟାର୍ଟ ହେଲା ବହୁତ।
ହୁଁ। ଆଚ୍ଛା।
ଆଚ୍ଛା ଆକାଶ, ଆଗକୁ କ'ଣ ଆସୁଛି ପ୍ରୋଜେକ୍ଟ? କାହିଁକିନା ଦର୍ଶକ ଅନେକ ବସୁଛନ୍ତି, ଆକାଶଙ୍କର ଆଗକୁ କ'ଣ ଗୀତ ଆସୁଛି?
ଆଚ୍ଛା, ଏଇଟା ମୁଁ ଅଫିସିଆଲି ଆନାଉନ୍ସମେଣ୍ଟ କରୁଛି। ମୁଁ ଆକ୍ଚୁଆଲି ୟୁଟ୍ୟୁବରେ ଦେଇନଥିଲି, ବଟ୍ ଆମର ପ୍ରଣାମ ଓଡ଼ିଶା ତରଫରୁ ଦେବି। ଅସୀମା ଦିଙ୍କ ସହିତ ବହୁତ ସୁନ୍ଦର ଗୋଟେ ଧମାକେଦାର ନାଚିବା ପ୍ୟାଟର୍ନର ଗୀତ ଗୋଟେ ଆସୁଛି, ଆଣ୍ଡ ସେଇଟା ବହୁତ ହୋପ୍ ତ ସମସ୍ତଙ୍କ ଥାଏ ହିଟ୍ ହଉ କହିକି,
ହୁଁ ହୁଁ ହୁଁ
ହୁଁ ହୁଁ
ହୁଁ ହୁଁ ହୁଁ।
ବଟ୍ ତାଙ୍କ ସହିତ ମୋ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଗୀତ ଯେଉଁଟାକି ସମ୍ବଲପୁରୀ କରିବି କହିଥିଲି, ବଟ୍ ସମ୍ବଲପୁରୀ ବିଟ୍ ରହିବ,
ଆଚ୍ଛା।
ହୁଁ।
ହୁଁ।
ବଟ୍ ଓଡ଼ିଆ ଗୀତଟା, ଆଉ ଗୀତର ନାଁ ହେଉଛି ଯାଦୁଗର ହେଲା।
ଆଚ୍ଛା।
ତ ସେଇଟା
ଓକେ, କିନ୍ତୁ ଏ ଗୀତର ଅଫର ଆପଣଙ୍କ ପାଖକୁ କେମିତି ଆସିଲା?
ନାଇଁ ମ୍ୟାମ୍, ଏଇଟା ଅଫର୍ ତ ନୁହଁ, ଆକ୍ଚୁଆଲି ନିଜ ପ୍ରଡକ୍ସନ୍ ହାଉସ୍ରୁ ମୁଁ ନିଜେ ହିଁ, ଆଜ୍ଞା, ମୁଁ ନିଜେ ଇଏ କରିଛି।
ଓ, ଆପଣଙ୍କ ପ୍ରଡକ୍ସନ ହାଉସରେ ଏଇଟା କରାଯାଇଛି। ଆଚ୍ଛା।
ଦାଦା ଜଣେ ଅଛନ୍ତି ସଂକୀର୍ତ୍ତନ ସାହୁ କହିକି, ସେ ପ୍ରଡ୍ୟୁସର୍ ଅଛନ୍ତି, ଆଣ୍ଡ ଦେନ୍ କମ୍ପୋଜିସନ୍ ମୋର, ଗୀତ ଗାଇଛି ମୁଁ ନିଜେ, ଦି ଗାଇଛନ୍ତି, ଆଣ୍ଡ ଅବଭିୟସଲି ତ ଅସୀମା ଦି ସମସ୍ତଙ୍କ ଏବେ ଚାହିଦା ହେଇଛନ୍ତି।
ହୁଁ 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 ହୁଁ। ଆଚ୍ଛା, ଆଶା ଅଛି ଏବେ ଏ ଗୀତ ପୁରା ମାର୍କେଟ ନେବ?
ହୋପ୍ ତ ଅଛି, ଦେଖିବା। କିନ୍ତୁ ଯେହେତୁ ତାଙ୍କ ସହିତ ଗୋଟେ ଫାର୍ଷ୍ଟ ଟାଇମ୍ ଅଛି ଆଣ୍ଡ ବଢ଼ିଆ ହେଇଛି, ମାନେ ନାଚିବା ପ୍ୟାଟର୍ନ ଗୀତଟା ନା, ତାପରେ
ହୁଁ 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 ହୁଁ।
ହୁଁ ହୁଁ
ଓଡ଼ିଆ ବି ଅଛି, ତ ଅଲ୍ ଓଭର୍ ଓଡ଼ିଶା ଏଇଟା ଭଲ ଲାଗିବ, ମାନେ ସମସ୍ତେ ଚଳିବ, ସମସ୍ତେ ଶୁଣିବେ ବୋଲେ
ହୁଁ ହୁଁ
ଓକେ, ଆକାଶ, ଏକ୍ସପିରିଏନ୍ସ ଆପଣଙ୍କର ରହିଛି ଯେ ଆପଣ ଏମିତି ରାସ୍ତାରେ ଯାଉଥିବେ ଏବଂ ଆପଣଙ୍କ ଗୀତକୁ ନେଇକି ସେଠି ଜୋର ଧମାକା ହେଉଥିବ, ସେଠି ଲୋକ ନାଚୁଥିବେ, ତାକୁ ଝୁମୁଥିବେ, ଏକ୍ସପିରିଏନ୍ସ ରହିଛି ଏମିତି?
ଗୋଟେ। ରାସ୍ତାରେ ହେଲେ ମେ ବି ବେସିକଲି ମୁଁ ଦେଖିଛି ଆମର ପ୍ରସେସନ୍ ମାନଙ୍କରେ,
ଆଚ୍ଛା।
ହୁଁ ହୁଁ
ପ୍ରୋସେସ୍ ଏବେ ଯେଉଁ ବାଜୁଥିଲା ଗୀତଟା,
ହୁଁ
ହୁଁ ହୁଁ
ମାନେ ଏଇଟା ମାନେ ରିସେଣ୍ଟ ଏଇଟା ଟିକଟକ୍ ବି ବହୁତ ବଢ଼ିଆ ସେ ହେଇଥିଲା।
ହୁଁ ହୁଁ।
ମୋ ଫାର୍ଷ୍ଟ ଟାଇମ୍ ଯେତିକି ଗୀତ ବି ହେଲା, ଏଇଟା ତୁମର ଗୁଲାପୀ କେ ଗୋ, ଏଇଟା ଆକ୍ଚୁଆଲି ଆମର ସମସ୍ତଙ୍କର ଚାହିଦା ଗୁରୁ ଯିଏକି ଆମର ଉମା ଦାଦା ଗାଇଥିଲେ, ଉମାକାନ୍ତ ବାରିକ।
ଓ। ହୁଁ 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 ହୁଁ
ତ ଯେମିତି କହିଲି ରିମିକ୍ସ ଦୁନିଆ ଚାଲିଛି, ତ ଆମେ ଗୋଟେ ଷ୍ଟାର୍ଟିଂ କଲୁ ଗୋଟେ ଏମିତି ଖାଲି ପ୍ରସେସନ୍ ହିଟ୍ସ ଥାଉ, ଗୀତ ତ ନନ୍ଷ୍ଟପ୍ ଗୋଟେ ଗୀତ ଚାଲିଥିବ, ଗୋଟେ ମୁଖଡ଼ା ଅନ୍ତରା ଦୁଇଟା ଅନ୍ତରା ଏମିତି, କିନ୍ତୁ 10ଟା 12ଟା ଗୀତର ଜଷ୍ଟ ଖାଲି ମୁଖଡ଼ା ଖଣ୍ଡେ ଖଣ୍ଡେ ଜଷ୍ଟ ଜଏଣ୍ଟ ଜଏଣ୍ଟ କରି କରି ଖାଲି ଲୋକ ନାଚିବେ, ମାନେ ୟାର ସରିଲା ପରେ କ'ଣ ବାଜିବ, ୟାର ସରିଲା ପରେ କ'ଣ ବାଜିବ।
ହୁଁ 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 ହୁଁ। ଆଚ୍ଛା।
ତ ଏଇ ଗୀତଟା ହେଉଛି ସେଇ ରିମିକ୍ସ, ତାକୁ କରିଥିଲୁ ଆଣ୍ଡ 100ରୁ ମିନିମମ୍ 90% ଜାଗାରେ ମୁଁ ଶୁଣିଛି ଏଇଟା, ଆଉ ଜଷ୍ଟ ଖାଲି ପ୍ରସେସନ୍ରେ
ହୁଁ। ଆଚ୍ଛା ଆଚ୍ଛା, କ'ଣ ରିଆକ୍ସନ୍ ସେତେବେଳେ ନିଜ ଭିତରେ ଆସେ?
ଖୁସି ତ ଲାଗିବ, ଆଉ ବହୁତ ଖୁସି ଲାଗେ। ୟାର ମାନେ ନେକ୍ସଟ ପାର୍ଟ ଆଉ ଟିକେ ବେଟର୍, କାହିଁକିନା ମୁଁ 1 ଆଉ 2 ଦୁଇଟା କାଢ଼ିଥିଲି, ଆଉ ଦୁଇଟା ଯାକ ବହୁତ ବଢ଼ିଆ ହିଟ୍ ହେଲା।
ହୁଁ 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 ହୁଁ
ତାପରେ ଲୋକ ଚିହ୍ନିଲେ ତା ନେକ୍ସଟ 3 କେବେ ବାହାରିବ, ଆଉ 3ଟା ଆଉ ଜବରଦସ୍ତ ଅଛି।
ହୁଁ ହୁଁ ହୁଁ
ଆଉ ଏଇଟା ଓନ୍ଲି ସମ୍ବଲପୁରୀ ପାଇଁକା ଥିଲା, ସେଇଟା ହିନ୍ଦୀ ବି ଅଛି, ପ୍ଲସ୍ ଓଡ଼ିଆ ବି ଅଛି, ସମ୍ବଲପୁରୀ ଅଛି, ସାଦ୍ରୀ ଅଛି, ପଞ୍ଜାବୀ ବି ଅଛି,
ହୁଁ ହୁଁ ହୁଁ
ହୁଁ ହୁଁ
ସବୁ ଗୋଟେ ଇଏ କରିକି ଗୋଟେ ରିମିକ୍ସ ପ୍ୟାଟର୍ନ ଓନ୍ଲି, ମାନେ ନନ୍ଷ୍ଟପ୍ ରିମିକ୍ସ ଫର୍ ଆମର ପ୍ରସେସନ୍ ହିଟ୍ସ ପାଇଁ ସେଇଟା ତିଆରି ହୁଏ, ମାନେ ସେଇଟା ଲାଗିଲା ମାନେ ଲୋକ ନାଚିବେ।
ହୁଁ ହୁଁ। ଆଚ୍ଛା,
3ଟା ଆସୁଛି।
ଓକେ ଆକାଶ, ଆମେ କଥା ହେଉଛେ, କିନ୍ତୁ ଆପଣ ଅନେକ ସମ୍ବଲପୁରୀ ଗୀତ ଗାଇଲେଣି, ଅନେକ ସମ୍ବଲପୁରୀ ଗୀତରେ ହିଁ ଆପଣଙ୍କୁ ବେଶୀ ବେଶ ପରିଚିତି ମିଳିଛି। କିନ୍ତୁ ଯଦି ସମ୍ବଲପୁରୀ ଗୀତ ଦେଖିବା, ବର୍ତ୍ତମାନର ଗୀତ ଦେଖିବା, ଯଦି ଆମେ ଯାହା ପୂର୍ବରୁ ମଧ୍ୟ କଥା ହେଉଥିଲେ ଯେ ସମ୍ବଲପୁରୀ ଗୀତରେ ବେଶୀ ମ୍ୟୁଜିକକୁ ବେଶୀ ଗୁରୁତ୍ୱ ଦିଆଯାଉଛି ଗୀତ ଅପେକ୍ଷା।
ଆଜ୍ଞା।
ଗୀତ ଯେତିକି କମ୍ ଶୁଣାଯାଉଛି, ମ୍ୟୁଜିକ୍ ଅଧିକ ଶୁଣାଯାଉଛି।
ପ୍ରଥମେ ଗୋଟେ କଥା କହିବି ଯେ ସମ୍ବଲପୁରୀ ଶୁଣିଲେ ମାତ୍ରକେ ସମସ୍ତେ ଜାଣନ୍ତି ଯେ ୟାର ବିଟ୍ ବାଜିବ,
ହୁଁ
ବିଟ୍ ବାଜି।
ସେମାନେ ଲାଙ୍ଗୁଏଜକୁ ସେତିକି କି କମ୍ପୋଜିସନ୍କୁ ସେତିକି ଧ୍ୟାନ ଦିଅନ୍ତିନି।
ହୁଁ ହୁଁ
ଏ ଟିକେ ଭଲ ଗୀତଟେ ଲଗା ତ, ସମ୍ବଲପୁରୀ ଗୀତଟେ ଲଗା, ମାନେ ତାଙ୍କ ଥିଙ୍କିଂ ଫିଲିଙ୍ଗସ୍ ନଥାଏ ସେ ଟାଇମ୍ରେ, ଓନ୍ଲି ବିଟ୍ ବାଜିବ ଆମେ ନାଚିବୁ।
ହୁଁ।
ହଁ।
ସେଇଟା ମୋ ଏଜ୍ ଏ କମ୍ପୋଜର ହିସାବରେ ମୋ ଥିଙ୍କିଂ ଯାହା ମୁଁ ସେଇଟା କହୁଛି ଯେ ମାନେ ସମ୍ବଲପୁରୀ ବଜା ମାନେ ଆମେ ନାଚିବୁ, ସମ୍ବଲପୁରୀରେ ଇମୋସନାଲ୍ ଲଗାନ୍ତୁ, ଇନଡାଇରେକ୍ଟଲି ସେମାନେ ଡାଇରେକ୍ଟଲି ପୁରା ମନା କରିଦେବେ, ଏ ଇମୋସନାଲ୍ ନାହିଁ, ଟିକେ ଧୁମଧଡ଼ାକା ହେବା କଥା। ତ ସେମାନେ ଜାଣିଛନ୍ତି ଯେ ସାଦ୍ରୀ ସମ୍ବଲପୁରୀ ଏଗୁଡ଼ାକ ବିଟ୍ ଗୁଡ଼ାକ ରହି ହୁଏନି, ତ ସେଥିପାଇଁ ବୋଧହୁଏ ସମସ୍ତେ, ମୁଁ ବି ତ ନିଜେ ସେଇଟା ବି ମୁଁ ବି କମ୍ପୋଜ କଲା ଟାଇମ୍ରେ ବି ବେଶୀ ମ୍ୟୁଜିକ୍ ହିଁ ଧ୍ୟାନ ଦିଏ।
ହୁଁ ହୁଁ
ମ୍ୟୁଜିକକୁ ବେଶୀ ଫୋକସ୍
ଆଜ୍ଞା,
ହୁଁ ହୁଁ ହୁଁ
କରନ୍ତି, କାହିଁକିନା ସେ ମ୍ୟୁଜିକଟାକୁ ହିଁ ଲୋକ ଚାହାନ୍ତି, କାହିଁକିନା ସେ ମ୍ୟୁଜିକର ତାଳରେ ହିଁ ଲୋକ ଝୁମିବାକୁ ଚାହାନ୍ତି।
ମ୍ୟୁଜିକ୍ ଗୀତ ଯାହା ଥାଉ,
ହୁଁ
ହୁଁ
ମତଲବ ଯଦି ଇମୋସନାଲି ଗୀତ ହେଉଛି ଅବଭିୟସଲି ଆମେ ସେ ନାଚିପାରିବାନି, ସେଟା ମନ ଦେଇକି ଶୁଣିବା ଯେହେତୁ ଫିଲିଙ୍ଗସ୍ ଅଛି ସେଥିରେ।
ହୁଁ ହୁଁ
ହୁଁ
କିନ୍ତୁ ବାଜିବା ଟାଇମ୍ରେ ଯଦି ଆସିଲା ଗୋଟେ ବିଟ୍, ଯଦି ବାଜିବା ସେ ମାନେ ଗୋଟେ ନାଚିବା ପ୍ୟାଟର୍ନ ରହିଛି ଗୀତଟେ,
ହୁଁ
ହୁଁ ହୁଁ।
ଆଉ କ'ଣ ଗାଉଛି କ'ଣ ତା ଫିଲିଙ୍ଗସ୍ କିଛି ନାହିଁ, ବାଜିଲା ମାତ୍ରେ ଅଟୋମେଟିକ୍ ପାଦ ପଡ଼ିଲା, ଯିଏ ତ ଯାହା ତ ସମସ୍ତେ ଜୋସ୍ରେ ରହିଗଲେ, ଆଉ ସେଇଭଳିଆ ହୁଏ।
ଆଚ୍ଛା। ହୁଁ ହୁଁ ହୁଁ। ଆଚ୍ଛା, ଠିକ୍ ଅଛି।
ତ ସେତିକି ବେଶୀ ପ୍ରୋତ୍ସାହନ ଦିଆ ହୁଏ। ଆଉ
ଆକାଶ, ଆଜ୍ ଏ ସିଙ୍ଗର ଆପଣ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମ୍ୟୁଜିକ୍ ଡିରେକ୍ଟର ହେବା ଏକୁ କେମିତି ଚିନ୍ତା କଲେ ବା ତା ପରବର୍ତ୍ତୀ ସମୟରେ କେମିତି ଏକ୍ସପେରିମେଣ୍ଟ କଲେ ନିଜ ଭିତରେ?
ଦେଖନ୍ତୁ ମ୍ୟାମ୍, ଯେତେବେଳେ ମୁଁ ଫିଲ୍ କଲି ଯେ ସାୟଦ ମୁଁ ମାନେ କମ୍ପୋଜ୍ କରି ଜାଣୁଛି, ମାନେ ରିଦମ୍ କେମିତି କ'ଣ ବାଜିଲେ ଗୋଟେ ଗୀତକୁ କେଉଁ ବିଟ୍ ବାଜିଲେ, ଯେହେତୁ ଯେମିତି ରିଦମ୍ ଗୁଡ଼ା ଥାଏ।
ହୁଁ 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 ଆଚ୍ଛା, ମାନେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଆପଣ ଏବେ ପର୍ଯ୍ୟନ୍ତ କେତେ ଜଣଙ୍କୁ ଚାନ୍ସ ଦେଲେଣି ନା ନିଜ କମ୍ପୋଜର ହିସାବରେ ନିଜେ ନିଜକୁ ଗାଉଛନ୍ତି?
ନାଇଁ, ନିଜେ ନିଜେ ଗାଇଛି ମୁଁ। ଇଏ କହିନି, ମାନେ ଚାନ୍ସ କହିଲେ ଦୁଇ ଜଣ ଭାଇ ଅଛନ୍ତି, ଛୋଟ ଛୋଟ ଅଛନ୍ତି।
ହୁଁ ହୁଁ ହୁଁ
ମାନେ ବିଫୋର୍ 2 ଇୟର୍ସ ମୁଁ ଦେଇଥିଲି ତାଙ୍କୁ, ଦୁଇଟା ଦେଇଥିଲି, ବଟ୍ ସେଇଟା ଇମୋସନାଲ୍ ଗୀତ ଗୁଡ଼ା ଥିଲା।
ଆଚ୍ଛା। ହୁଁ ହୁଁ
ଆଉ ପରେ ମୁଁ ଭାବିଲି ସାୟଦ ମାନେ ମୁଁ ସେତିକି ଡିଜର୍ଭ କରିନି, ତ କ୍ୱିଟ୍ କରିଦେଲି।
ଆଚ୍ଛା।
ପ୍ରଥମେ ନିଜକୁ ତିଆରି କରେ, କେତେ କ'ଣ ମାନେ ହେଉଛି ସକ୍ସେସ୍, ତାପରେ ମୁଁ ଫିଲ୍ କରିବି ଯେ ସାୟଦ ମୁଁ ମ୍ୟୁଜିକ୍ ଡାଇରେକ୍ଟର ଗୋଟେ ବନିଗଲିଣି, ତାପରେ ଦେବି।
ହୁଁ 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 ହୁଁ
ମୁଁ ଆଜି ଯାଏଁ ରିଆଲିଟି କହୁଛି, ମୁଁ ହାରମୋନିୟମ୍ ବି ଚଳେଇ ଜାଣେନି।
ଓକେ।
ମୁଁ ଜାଣେନି, ଅନେଷ୍ଟଲି କହୁଛି। କାହିଁକିନା ଯଦି ମୁଁ କମ୍ପୋଜ୍ କଲି, ଟ୍ୟୁନ୍ ତିଆରି କରିଦେବି, ମ୍ୟୁଜିକ୍ ତିଆରି କରିଦେବି, ଯାଇକି ସେଠି ଷ୍ଟୁଡ଼ିଓରେ ଯିଏ ଥିବେ, ଦାଦା ଏମିତି ଏମିତି ଟ୍ୟୁନ୍ ଅଛି, ଏଇଟା କରିଦିଅନ୍ତୁ।
ହୁଁ ହୁଁ
ଓଲଟା ରିଦମ୍ ଯେଉଁଟା ଅଛି, ଯେଉଁଟା ମାନେ ପୁରା ବାଜୁଛି, ସେଇଟା ମନ ଭିତରେ ଥିବ, ରିଦମ୍ଟା କହିଦେବି ଏମିତି ଷ୍ଟାଇଲ୍ର ବାଜିବ, ଏମିତି ସେମିତି, କେଉଁ ଗୀତକୁ କେଉଁଟା ମ୍ୟାଚ୍ ହେଉଛି, କେଉଁ ଟାଇପ୍ର ରିଦମ୍, ସେଇଟା ମୁଁ ବତେଇଦିଏ।
ହୁଁ ହୁଁ
ସେତିକୁ ଫିଲ୍ ହେଲା ଯେତେବେଳକୁ ଯେ ସାୟଦ ମୁଁ କରିପାରୁଛି ମ୍ୟୁଜିକ୍ ଆରେଞ୍ଜମେଣ୍ଟ ପ୍ଲସ୍ ରିଦମ୍ ଦେଇ ଜାଣୁଛି, ତିଆରି ହେଇଗଲା।
ହୁଁ ଆଚ୍ଛା।
ଓନ୍ଲି ସମ୍ବଲପୁରୀ ପାଇଁକା, ଆଉ ଓଡ଼ିଆ ପାଇଁକା ଏବେ ଧୀରେ ଧୀରେ ହେଇ ବସିଲାଣି, ଯେଉଁଠି ଫାଷ୍ଟ କମ୍ପୋଜିସନ୍ରେ ହିଁ ମୁଁ ଦିଦିଙ୍କ ସହିତ ଗାଇବି।
ହୁଁ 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 ଆଚ୍ଛା, ତେବେ ଆମେ ଫେରିବା ଆଲୋଚନାକୁ ଏବଂ ଆକାଶ ଅଛନ୍ତି ଆମ ସହିତ, କଥା ତ ହେଉଛନ୍ତି, କିନ୍ତୁ ଆକାଶ ଆହୁରି ଗୋଟେ ଡିମାଣ୍ଡ ଆସୁଛି ଯେ ପୁଣି ଗୋଟେ କିଛି ଗୀତ ଧମାକେଦାର ହେଇଯାଉ।
ଆଚ୍ଛା, ଏବେ ଗୋଟେ ସୁନ୍ଦର ଗୀତ ଗୋଟେ ରିଲିଜ୍ କରିଥିଲା ଜେଫାଇ ପ୍ରଡକ୍ସନ୍ରେ, ବହୁତ ବଢ଼ିଆ ଗୀତରେ। ଆଉ ମୁଁ ଏଥିପାଇଁ ହସୁଛି, ମୋତେ ସାର୍ ସେଇ କୋଶ୍ଚିନ୍ କରିଲେ, ସେଇଠୁ ମୁଁ ପଳେଇ ଆସିଲି। ସେଥିରେ ହାଲକା ଜଏଣ୍ଟ ଅଛି ହିନ୍ଦୀ ଟିକେ, ବଟ୍
ଆଚ୍ଛା।
ଠିକ୍ ଅଛି, କାହିଁକିନା ଲୋକ ପସନ୍ଦ କରୁଛନ୍ତି, ଲୋକଙ୍କ ଚାହିଦା ରହିଛି, ଦର୍ଶକଙ୍କ ଚାହିଦା ବି ରହୁଛି ରିମିକ୍ସ ଦରକାର ବୋଲି।
ଭଲ ଲାଗିଲା, ମତେ ୟୁନିକ୍ ଷ୍ଟାଇଲ୍ କରାହେଇଛି। ଆଜ୍ଞା।
ଠିକ୍ ଅଛି।
ତ ଶୁଣିବା ଟିକେ ଜଷ୍ଟ ହାଲକା ଲମ୍ବା ଲମ୍ବା ଚୁଲ ତାକୁ କରାହେଲା ସମ୍ବଲପୁରୀରେ। ତୋର ପରା ପରା ବୁଲି ବୁଲି ଗଲି କେ ଗଲି, ଆରେ ଦେଖୁଛେ ଲୋ ଡେଲି ଡେଲି କରୁ ଘୋଟାଲା, ତୋର ଦୁହି ଗାଲେ ଜୁଡ଼େ ଚୁମା ପଡ଼ି ତ ଗଲେ, ଆରେ ଜାନି ଯିବୁ ଷ୍ଟାଇଲ ମୋରା କେତେ ଝମେଲା। ତୋର ଷ୍ଟାଇଲ ତୋର ସ୍ମାଇଲ ଥି ଅଛେ ଯେତେ ଭୁଲ, ମୁଇଁ କହି ନାଇଁ ପାରେ କହେଲେ ବେ ମତଲବ ହେଇଯିବା ଭୁଲ। ଆରେ ବଡ଼ ଘରର ବେଟି ଲୋ ତୁଇ ଲମ୍ବା ଲମ୍ବା ଚୁଲ, ଆରେ ଧୋକା ଦେଲେ ତୁମେ ଠିକ ଆମେ ଦେଲେ ଭୁଲ। ବଡ଼ ଘରର ବେଟି ଲୋ ତୁଇ ଲମ୍ବା ଲମ୍ବା ଚୁଲ, ଧୋକା ଦେଲେ ତୁମେ ଠିକ ଆମେ ଦେଲେ ଭୁଲ। ଏଇ ଟାଇପ୍ର ଗୀତ ଜାଣିଛି।
ଇଏ ଆକାଶ, ଝିଅମାନଙ୍କୁ କାହିଁକି ଟାର୍ଗେଟ କଲ?
ନାଇଁ, ଝିଅମାନଙ୍କୁ ଟାର୍ଗେଟ୍ ନାହିଁ ଏଇଟା। ଆମେ ପ୍ରଥମରୁ କ'ଣ ହେଉଥିଲା, ଲିରିକ୍ସ ଲେଖୁଥିଲେ, ତାପରେ ଟ୍ରାକ୍ ହେଉଥିଲା, ତାକୁ କମ୍ପୋଜିସନ୍ କରିକି।
ହୁଁ
ଏବେ ଓଲଟା, ପ୍ରଥମେ ଟ୍ରାକ୍ ସରିଯାଉଛି।
ଏ ଗୀତଟା ଶୁଣିବା ପରେ ଝିଅ ସାଙ୍ଗ ଯେତିକି ଅଛନ୍ତି କିଛି ପଡ଼ିଛି ନା ପଡ଼ିନି ଉପରେ?
ହଁ, କୁହନ୍ତୁନି କୁହନ୍ତୁନି, ସେଟା ବହୁତ ସାରା କମେଣ୍ଟସ୍ ଆସିଛି ଯେ ଆମେ କ'ଣ ଏମିତି କଲୁ। ମୁଁ କହିଲି ଆମେ ସେଇ ହିସାବରେ କହିନୁ, ତାମାନେ ଯେଉଁ
ଆକାଶ, ଆପଣଙ୍କର ଏଇ ଯେଉଁ ନିଆରା ଅନ୍ଦାଜ, ନିଆରା ଷ୍ଟାଇଲରେ ଗୀତ ଗାଇବା, ଗୀତ ଗାଇବା ସହିତ ଡ୍ୟାନ୍ସ କରିବା, ୟା ପରେ କେତେ ଝିଅ ପଡ଼ିଛନ୍ତି ପଛରେ ଆକାଶଙ୍କର?
କାହିଁ ସାର୍, ସେମିତି କିଛି ନୁହଁ ଆକ୍ଚୁଆଲି। ନାଇଁ, ସେଟା ହୁଏ ବି, ମିଛ କହିବା ଠିକ୍ ନୁହଁ। ଯେଉଁଠି ବ୍ୟାନର୍ ଲାଗିଥିବ, ନମ୍ବର ନେଇଯାଆନ୍ତି ସେଇଠୁ, ପୁଅ ବି ଝିଅ ବି।
ହୁଁ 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 ହୁଁ
ନେକ୍ସଟ ଦିନ ଫୋନ୍ କରିବେ, ସାର୍ ବହୁତ ଭଲ ଗାଉଥିଲେ, ଭଲ ଡ୍ୟାନ୍ସ କରୁଥିଲେ। ଆରେ ମୁଁ ହଁ, thank you, thank you, ଠିକ୍ ଅଛି, ହଁ ଟିକେ, ହଁ ଟିକେ ରଖୁଛି, ଜଷ୍ଟ ଏତିକି କରି କଟ୍ କରିଦିଏ। ଆଉ ଏମିତି ହେଲେ ତ ଡେଲି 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 କେତେ ସାରା ଫୋନ୍ ନମ୍ବର କଣ୍ଟାକ୍ଟ ରଖିବେ।
ଆଚ୍ଛା ଆଚ୍ଛା।
ସେଥିପାଇଁ ଆଉ କିଛି କରାଏନି, ମାନେ ୱିସ୍ ଆସେ ଯେ ଭଲ ହେଲା ପ୍ରୋଗ୍ରାମ୍ କହିକି, ସେଇ ହିସାବରେ thank you ଜଣେଇକି
ହୁଁ ହୁଁ
ତ ବର୍ତ୍ତମାନ ଯେହେତୁ ସବୁଆଡ଼େ ଆପଣ ଚର୍ଚ୍ଚିତ ଚେହେରା ହେଇଗଲେଣି, କିନ୍ତୁ ଆପଣଙ୍କ ନିଜ ଏରିଆ, ନିଜ ଗାଁ କଥା ଯଦି କହିବା, ସେଇଠି କେମିତି ମାହୋଲ ରହିଛି ଏବଂ ଆପଣ ଘରୁ ବାହାରିଲେ ଶୁଣିବାକୁ ମିଳୁଛି ନା ନାହିଁ ବର୍ତ୍ତମାନ ଆପଣ ଯେଉଁ କାମ କରୁଛନ୍ତି ଭଲ କରୁଛନ୍ତି, ସେତିକି ପ୍ରଶଂସା ଶୁଣିବାକୁ ମିଳୁଛି ନା?
କଟ୍ କରିଦିଏ। ଆଉ ଆଜ୍ଞା, ନାଇଁ, ଆକ୍ଚୁଆଲି ସେଟା ପଜିଟିଭ୍ ରେସ୍ପନ୍ସ ଅଛି, କାହିଁକିନା ପ୍ରଥମ ନଥିଲା।
ହୁଁ
ଆଉ ପ୍ରତ୍ୟେକ କ୍ଷେତ୍ରରେ, ଖାଲି ଏଥି ନୁହଁ, ମାନେ ଆର୍ଟିଷ୍ଟ ଲାଇନ୍ ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ଷ୍ଟ୍ରଗଲିଂ ଟାଇମ୍ରେ କେହି କାହାକୁ ପଚାରନ୍ତିନି।
ହୁଁ ହୁଁ
ହୁଁ
ସେଇଟା କ'ଣ କି ଚିଡ଼େଇ ଦେବେ ଆପଣଙ୍କୁ, ଇଏ ଯାଇଛି ହିରୋ ହେବ, ଇଏ ଯାଇଛି ସିଙ୍ଗିଂ କରିବ, ଇଏ ଗୋଟେ ଯାଇଛି ଅଫିସର ହେବ, ଇଏ ଯାଇଛି ଆର୍ମି ଇଣ୍ଟରଭ୍ୟୁ ଦେବ, ଇଏ ଡିଜି ହେଇଯିବ କାଳେ।
ହୁଁ ହୁଁ ହଁ,
ପରେ ଯେତେବେଳେ ଜଣେ ତିଆରି ହେଇଯିବ ପୁରା ଭଲସେ ବନେ,
ସକ୍ସେସ୍ ପାଇଯାଏ।
ହଁ
ତାପରେ ଅଟୋମେଟିକ୍ ସେମାନେ
ହଁ।
ହଁ
ଚୁପ୍ ରହିଯାଆନ୍ତି।
ହୁଁ ହୁଁ ହୁଁ
ତ ମୁଁ କେତେବେଳେ ବି ଫିଲ୍ କରିନି। ମୁଁ ଯେତେବେଳେ ବି ଷ୍ଟ୍ରଗଲ୍ କରେ, ମୁଁ ଭାବେ ଯେ ନାଇଁ, ଏଇଟା ଷ୍ଟ୍ରଗଲିଂ ଚାଲିଛି, ମେ ବି ଆଗକୁ ବହୁତ ଭଲ ହେଇପାରେ।
ହୁଁ ହୁଁ
ହୁଁ
ତ ମୁଁ ଷ୍ଟ୍ରଗଲ୍କୁ ଷ୍ଟ୍ରଗଲ୍ ଟାଇପ୍ର କେବେ ଦେଖିନି।
ହୁଁ ହୁଁ
ମୁଁ ତ ଜାଣିଛି ଅଲୱେଜ୍ ଯେ ହଁ, ଏଇଠି ଜିନିଷ ପାଇ ବହୁତ ବହୁତ ସାର୍, ବହୁତ ଏତିକି, ମାନେ 10 ବର୍ଷ ପୂର୍ବରୁ ଏତିକି ଇଏ ନଥିଲା।
କେତେ ଷ୍ଟ୍ରଗଲ୍ କରିଛନ୍ତି ଏ ଲାଇନକୁ ଆସିବା ପାଇଁ, ଏତେ ସକ୍ସେସ୍ ହେବା ପାଇଁ? ହୁଁ
ହୁଁ
ମେନଲି ଓଡ଼ିଆ ଇଣ୍ଡଷ୍ଟ୍ରି ତ ବହୁତ ବଡ଼ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ସେଇଟା ଯେହେତୁ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ନୁହଁ, ଓନ୍ଲି ଆଲବମ୍ ଇଣ୍ଡଷ୍ଟ୍ରି, ତ ତା ପାଇଁକା ବହୁତ ଇଏ ଲାଗେ ଯେ ଆମେ ଯେମିତିକି ସାର୍ ଗୋଟେ ଗୀତ ଚାନ୍ସ ଦେବେ କି ଏମିତି ସେମିତି, ଗାଇଛୁ ପ୍ରଥମରୁ?
ହୁଁ ହଁ
ହଁ, ନାଇଁ ସାର୍ ଗାଇନି।
ହୁଁ ହୁଁ
ଷ୍ଟେଜ୍ ପରଫର୍ମାନ୍ସ? ହଁ ସାର୍, ଠିକ୍ ଠାକ୍ ଚାଲିଛି, ତ ଗୋଟେ ଗାଇକି ଶୁଣା, ଏମିତି ଜିନିଷ ହୁଏ। କିନ୍ତୁ ତାପରେ ପରେ କେତେ ଟାଇମ୍ରେ ଆମେ ପଇସା ଦେଇକି ବି ଗାଇଛୁ, ଯେହେତୁ ଫୋକସ୍ ନଥିଲା।
ହୁଁ ହୁଁ
ଆମେ ଚାହୁଁଛୁ ପଇସା ମତଲବ ନାହିଁ, ଥରେ କ୍ଲିକ୍ ହେଇଯାଉ, ପରେ ଦେଖିବା।
ହୁଁ ହୁଁ
ତ ସେଇ ଜିନିଷରେ ମୁଁ ବହୁତ ଟ୍ରାଏ କରିଛି। ଇନଫ୍ୟାକ୍ଟ ଗୋଟେ ଗୋଟେ ମାନେ ଘରଠୁ, ମାନେ ଶାଶ୍ୱତଦାଙ୍କ ଘର ଯେଉଁଠି ଥିଲା, କମ୍ ସେ କମ୍ 150 କିଲୋମିଟର ପାଖାପାଖି ହେବ।
ହୁଁ
ସେଇଠିକି ବି ମୁଁ ମାନେ ଖୁସି ପାଇକା ଜଷ୍ଟ ମୁଁ ଖାଲି ମୋତେ ଖାଲି କୁହନ୍ତୁ ହଁ ତୁ ଗୀତ ଗାଇ ପଳେଇଆ, 100 ଟଙ୍କା ଲେଖା ଦେଉଥିଲେ, 100 ଟଙ୍କା 200 ଟଙ୍କା ଲେଖା ଦେଉଥିଲେ, ମୁଁ ସେଥିରେ ଖୁସି।
ହୁଁ ହୁଁ ହୁଁ
ଆରେ ଚଳିବ କିଛି ନାହିଁ, ବସ୍ ଭଡ଼ା ତ ଆସିଯାଉଛି, ବଟ୍ ମୋତେ ଗାଇବା ପାଇଁ ମିଳୁଛି, ଆଉ କିଛି ଦରକାର ନାହିଁ।
ଗୋଟେ ହଁ, ଗାଇବା ପାଇଁ ମିଳୁଛି। ହୁଁ
ପରେ ସେଇଟା ଥାଉ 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 ପରେ ଡିମାଣ୍ଡ ବଢ଼ିଗଲା, 500 ହେଲା, 1000 ହେଲା, 2000, 5000, 10,000। ତ ସେଇ ହିସାବରେ ଧୀରେ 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 ଏବେ 100ଟା 1000 ହେଇଗଲା, ସେଇଟା ଖୁସି ଅଛି। ଆଉ ସେ ଯେତିକି ଯାହା ବି ହଉ, ବଟ୍ ଏତିକି ଅଛି ଯେ ଏବେ 10,000 ପ୍ଲସ୍ ଅଛି, ସେଇଟା ଖୁସି ଲାଗେ।
ହୁଁ, ଠିକ୍ ଅଛି। ଆଚ୍ଛା, ୟାକୁ ଆପଣ ପ୍ରଫେସନ୍ କରିକି ସବୁଦିନ ପାଇଁ ରଖିବା ପାଇଁ ଚାହୁଁଛନ୍ତି, ଲାଇଫ୍ ଟାଇମ୍ ପାଇଁ ରଖିବା ପାଇଁ ଚାହୁଁଛନ୍ତି?
Life time, life time, life time. ଯେଉଁ ଜିନିଷ ମୋତେ ନାଁ ଦେଇଛି, ଦେନ୍ ସେତିକି ମୁଁ ଛାଡ଼ିବା ପାଇଁ ଚାହୁଁନି।
ହୁଁ
ଇନଫ୍ୟାକ୍ଟ ଯେମିତିକି ମୁଁ କହିଲି ଯେ ଆମ ଟୋଟାଲ୍ 21 ପଞ୍ଚାୟତ ଭିତରୁ ଯେତିକି ବି ଗରିବ ଶ୍ରେଣୀର ପୁଅ ଝିଅ ହେଲେ, ଛୋଟ ଛୁଆ ପିଲାମାନେ ଯିଏ ବି ଇଣ୍ଟରେଷ୍ଟ ଦେଲା, ଆମେ ଫୁଲ୍ ଫୋକସ୍ ତାଙ୍କ ଘରକୁ ଯାଇକି ପୁରା ତା ଟୋଟାଲ୍ ଡିଟେଲ୍ସ ନେଇକି ଆଇକି ତାକୁ ଆଡ଼ମିସନ୍ କରାଉଛୁ। ମୋ ସାଙ୍ଗ ଗୋଟେ ଅଛି ଅବିନାଶ ପ୍ରସାଦ ଦାନୀ, ସେ ବି ଡ୍ୟାନ୍ସ ଟିଚର୍ ଜଣେ, ଆମେ ସେମ୍ କ୍ଲାସମେଟ୍।
ହୁଁ ଆଚ୍ଛା। ହୁଁ ହୁଁ
ତ ସେ ବି ମୁଁ ନିଜେ ସେଥିରେ ଓନରସିପ୍ ନିଏ, ତାପରେ ସେ ସବୁ ଜିନିଷ ଟେକ୍ ଓଭର୍ କରେ ବହୁତ ବଢ଼ିଆ ସେ। ତ ଆମେ ତାଙ୍କୁ ପ୍ରମିସ୍ କରିଛୁ ଯିଏ ବି ତିଆରି ହେଲ 5-10 ବର୍ଷ ଆରାମସେ ଷ୍ଟ୍ରଗଲ୍ କର, ତାପରେ ଯେ ଆଲବମ୍ ଗୋଟେ ହେଲା କିଏ ଗାଉଥିବ ଭଲ ତାକୁ ଗୀତ ଗୋଟେ ଗୁଏଇଦେବା, କିଏ ଭଲ ଡ୍ୟାନ୍ସ କରୁଥିବ ତାକୁ ଭଲ ଭଜନଟେ କି ଭଲ ଆଲବମ୍ଟେ କରିଦେବା, ସେଇଟା ଟିକେ ଟିକେ ଆମ ପ୍ରୟାସ କରିବୁ।
ହୁଁ ହୁଁ
ଆଉ
ଆପଣ ଯେମିତି କହୁଥିଲେ ଆକାଶ ଡ୍ୟାନ୍ସ କରୁଥିଲେ, ଡ୍ୟାନ୍ସ ପରେ ପରେ ଗୀତ ଗାଇଲେ, ଏବେ ଡ୍ୟାନ୍ସ କରୁଛନ୍ତି ଆଉ ପ୍ରାକ୍ଟିସ୍ ଅଛି ଷ୍ଟେଜ୍?
ହୁଁ, ଆଚ୍ଛା
ଷ୍ଟେଜ୍ରେ ମୁଁ ଛିଡ଼ା ହେଇକି ରହିପାରେନି। ଏଇଠି ବି ଗାଇଲି ମାନେ ପୁରା ହାତ ଗୁଡ଼ା ଏମିତି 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 ଚାଲିଥିବ ପୁରା, ମାନେ ଏମିତି ନର୍ମାଲି ମୁଁ ଗାଇପାରେନି।
ଆଚ୍ଛା।
ବାଜିଲା ମାନେ ମୋ ବିଟ୍ ଗୋଟେ ୟୁନିକ୍ ଥାଏ। ଲାଇଫ୍ରେ ଆମେ ବିଜନେସ୍ କରୁଛେ କି କିଛି ବି ଜିନିଷ କରୁଛେ, ଲସ୍ ପ୍ରଫିଟ୍ ହିଟ୍ ଫ୍ଲପ୍ ଲାଗି ରହିଛି, କେହି ବି ମାନେ କରେଣ୍ଟଲି ପୁରା ଦେଇପାରିବେନି 100% ସିଓର ଯେ ମୋର ଏଇଟା ହିଟ୍ ହେବ କି ଏଇଟା ବେଶୀ ଭ୍ୟୁଜ୍ ଯିବ।
ହୁଁ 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 ହୁଁ
ସମସ୍ତେ ଟ୍ରାଏ କରନ୍ତି, ବଟ୍ ଯେଉଁଟା ଲକିଲି ଲାଗିଗଲା ଲାଗିଗଲା। ବଟ୍ ମୁଁ ଯେତିକି ବି ଗୀତ କରେ ଚାହେଁ ବେଶିକି ଲୋକ ନାଚନ୍ତୁ, ଭଲ ୱାର୍ଡ଼ିଂସ୍ ଥାଉ ଆଉ ଡୁଏଟ୍ ମିଲିଂ ନଥାଉ।
ହଁ, ନାଇଁ, ସେଟା ଗୋଟେ ଭଲ କ୍ୱାଲିଟି ଯେ ଦର୍ଶକଙ୍କୁ କେମିତି ଯେତିକି ସମୟ ଆପଣ ଷ୍ଟେଜରେ ରହୁଛନ୍ତି ସେତିକି ସମୟ ଦର୍ଶକଙ୍କୁ ଯେମିତି ବାନ୍ଧିକି ରଖିପାରିବେ, ଏଇଟା ଗୋଟେ ଭଲ ପ୍ରୟାସ।
ଆଜ୍ଞା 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 ଆଜ୍ଞା।
କିନ୍ତୁ ଆକାଶ, ଆଉ ଗୋଟିଏ କଳା ଆପଣଙ୍କ ଭିତରେ ଲୁଚିକି ଅଛି, ମୁଁ ସେଟାକୁ ଦର୍ଶକଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ କିଏ ଜାଣିଥିବେ କି ନ ଜାଣିଥିବେ, କିନ୍ତୁ ଆକାଶ ଆକ୍ଟିଂ କରିବା ଟିକେ ଭଲ ପାଆନ୍ତି ଏବଂ ଆକ୍ଟିଂର ଅଫର୍ ବି ଆସିଛି।
ହଁ, ବହୁତ ସାରା ଏଇଟା ହେଇଗଲାଣି ବୋଧେ, ଡ୍ୟାନ୍ସିଂରୁ ସିଙ୍ଗିଂ, ସିଙ୍ଗିଂରୁ ଆକ୍ଟିଂ। କିନ୍ତୁ
ନାଇଁ, ଆଗାମୀ ଯେତେବେଳେ ନିଜର ଆଲବମ୍ କରୁଛନ୍ତି, ନିଜ ଆଲବମ୍ରେ ନିଜେ ଅଭିନୟ କରିବା, ନିଜେ ଡ୍ୟାନ୍ସ କରିବା, ସେଭଳି କିଛି ଆଶା ଅଛି ଆଗକୁ?
ଧୀରେ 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 ଯେମିତି ସବୁ ଜିନିଷ ଚେଞ୍ଜ ହେବା ପାଇଁ ଲାଗିଛି ଏବେ, ତ ସେଥିପାଇଁ ପୂର୍ବରୁ ଆମେ ଷ୍ଟୁଡ଼ିଓ ଭର୍ସନ୍ ଗୁଡ଼ା କରୁଛୁ, ଷ୍ଟିଲ୍ ଏବେ ବି ଯେ ସମସ୍ତେ କରୁଛନ୍ତି।
ହୁଁ ହୁଁ ହୁଁ
ବଟ୍ ବହୁତ ସାରା ଯେତିକି ଫ୍ୟାନ୍ସ ଫଲୋଇଂ ଅଛନ୍ତି ସମସ୍ତେ କୁହନ୍ତି ଆପଣ ଟ୍ରାଏ କରୁନାହାନ୍ତି, ହାଇଟ୍ ଫାଇଟ୍ ଅଛି, ଠିକ୍ଠାକ୍ ଅଛନ୍ତି। ମୁଁ କହିଲି ମୁଁ ତ ଗୋରା ନାହିଁ।
ହୁଁ ହୁଁ
ମୁଁ କହିଲି ଆରେ ସେତିକି କିଛି ଦରକାର ନାହିଁ, ହାଇଟ୍ ଫାଇଟ୍ ଫେସ୍ କଟିଂ ଠିକ୍ ଅଛି, ତ ଆପଣ ଟ୍ରାଏ କରନ୍ତୁ। ମାନେ କ'ଣ କରିବା ନାଇଁ, ଆପଣ ଷ୍ଟୁଡ଼ିଓ ଭର୍ସନ୍ ଆଉଟଡୋର୍ ସୁଟ୍ କରନ୍ତୁ, ଗୋଟେ ଆଲବମ୍ ଷ୍ଟାଇଲ୍ ଲାଗିବ।
ହୁଁ ହୁଁ ହୁଁ
ଏବେ ଭିଜୁଆଲାଇଜେସନ୍ ବେଶୀ ଚଳୁଛି,
ହୁଁ
ହୁଁ
ଆଉ ସେ କାନରେ ଲଗେଇକି ଏ ଗାଇବାଟା ବହୁତ କମ୍, ତ ସେଇଟା ଫ୍ରେସର୍ ମାନେ କରନ୍ତି, ଆପଣ ତ ପ୍ରଫେସନାଲ୍ ହେଲେଣି ଏମିତି ସେମିତି।
ହଁ,
ହୁଁ।
ତ ମୁଁ କହିଲି ଠିକ୍ ଅଛି। ତ ଏବେ ନେକ୍ସଟ ଯେତିକି ମୋ ପ୍ରୋଜେକ୍ଟ ଆସିବ ସେଇଟା ଓନ୍ଲି ଆଉଟଡୋର୍ ସୁଟ୍ ହେବ, ପ୍ଲସ୍ ଆଲବମ୍ ୱାଇଜ୍ ଆସିବ ସେଇଟା।
ଆଚ୍ଛା, ଆକାଶକୁ ଆଗାମୀ ଦିନରେ ହିରୋ ଭାବରେ ଦେଖିବାକୁ ଯାଉଛନ୍ତି କି? ମାନେ ସେମିତି କି?
ହିରୋ ତ ବହୁତ ବଡ଼ ହିରୋ ତ ହଁ, ଆଲବମ୍ ପାଇଁକା, ଆଲବମ୍ ପାଇଁକା।
ଆଚ୍ଛା, ଆଲବମର ହିରୋ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଆପଣଙ୍କୁ ସିରିଏଲର ବି ଅଫର ଆସିଥିଲା, ଯେମିତିକି ଆପଣ କହୁଥିଲେ ଯେ, କିନ୍ତୁ ସିରିଏଲ ଟିକେ କରିପାରେ ବନ୍ଦ ହେଇଗଲା।
ଆଜ୍ଞା ଆଜ୍ଞା। ଲକଡାଉନ ପାଇଁକା ମାନେ ଇଏ ହେଇଗଲା, ପୋଷ୍ଟପୋଣ୍ଡ ହେଇଗଲା।
ଓକେ,
ରିଏଲ ଷ୍ଟୋରି ବେଷ୍ଟ କ'ଣ ରହିଛି ୟାର?
ହଁ, ମାନେ ୟାର ଗୋଟେ ସଞ୍ଜୁ କହିକି ଗୋଟେ ଦାଦାଟେ ଅଛନ୍ତି, ସେ ତାଙ୍କର ମେ ବି ପର୍ସନାଲ୍ ଲାଇଫ୍ରେ କିଛି ହେଇଥାଇପାରେ। ତ ସେ ଫୋନ୍ କଲେ, ଦାଦା ଆଉ ଆକାଶ ଭାଇ ଗୋଟେ ଗୀତଟେ କରିବା, ପାଗଲପାନ ଗୋଟେ କରିବା, ଟାଇଟିଲ୍ ବଢ଼ିଆ ଅଛି।
ହୁଁ, ଆଚ୍ଛା।
ମୁଁ କହିଲି ହଁ ଭଲ ଲାଗୁଛି ଟାଇଟିଲ୍, କ'ଣ ଷ୍ଟୋରି ଅଛି, ଥିମ୍ କ'ଣ ହେଇଛି କ'ଣ, ମୋତେ ପ୍ରଥମେ କୁହ, ମୁଁ ସେଇ ହିସାବରେ ତିଆରି କରିବି।
ହୁଁ ହୁଁ।
ଯଦି ନାଚିବ କମେଣ୍ଟ ମାରିବ, ମୁଁ ହେଲେ ଝିଅକୁ ପୁରା କମେଣ୍ଟ ମାରିବା ଗୀତ କରିଦେବି, କାନ୍ଦିବ ସେ ଯେମିତି।
ଭାଇ, ଇଏ କ'ଣ ହେଲା?
ଆଉ ଯଦି ତମେ ନିଜେ ଫିଲ୍ କରୁଛ ଯେ ଆପଣଙ୍କୁ ଛାଡ଼ିକି ପଳେଇଛି, ସବୁ ଜିନିଷର ଗୋଟେ ଷ୍ଟୋରି ଥାଏ ନା,
ହଁ,
ହୁଁ ହୁଁ ହୁଁ।
ତ ମୁଁ ସେଇ ହିସାବରେ ଇମୋସନାଲି କରିଦେବି। ନହେଲେ କମେଣ୍ଟ ମାରିବା ହେଲେ କମେଣ୍ଟ ମାରିକି ତା ସାମ୍ନାରେ ନାଚିବା ପୁରା ଡିଜେ ବଜେଇକି।
ନାଇଁ, ଆଚ୍ଛା ଆଚ୍ଛା, ଏଇ ପ୍ରଣାମ ଓଡ଼ିଶା ସେଟ୍ରୁ,
ମାନେ ଯାହା ଘଟଣାଟା ହେଇଛି ସେଇ ଫିଲ୍ଟା ନେଇକି ହିଁ ଗୀତଟା କରିବାକୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଏଇ ପ୍ରଣାମ ଓଡ଼ିଶା ସେଟ୍ରୁ ଗଲା ପରେ ତମେ ଝିଅମାନଙ୍କୁ ଭାରି ପଡ଼ିବେ।
ତ ସେ କହିଲା ନାଇଁ ଦାଦା, ମୁଁ ତା ପାଇଁ ପୁରା ପାଗଳ ହେଇଛି ଏମିତି ସେମିତି, ଆଉ ଅଲରେଡ଼ି ତାର ମ୍ୟାରେଜ୍ ସରିଗଲାଣି, ତ ସେଥିପାଇଁ କରିଦେବା ଗୀତ।
ହୁଁ ହୁଁ,
ମୁଁ କହିଲି ଠିକ୍ ଅଛି, ପୁରା ହାର୍ଟ ଟଚିଂ ମ୍ୟୁଜିକ୍ ଗୋଟେ ଦେବା, ଶୁଣିଲା ମାତ୍ରକେ ସେ ରହିପାରିବନି। ଆଉ ଦେନ୍ ସେଇଟା ମୋ ବର୍ଥଡେ ଦିନ ହିଁ ରିଲିଜ୍ କରୁ, ସେ ବର୍ଥଡେ ଦିନ ହିଁ ରିଲିଜ୍ କଲୁ। ଦେନ୍ ସେ ଟାଇମ୍ରେ ଟିକଟକ୍ ବି ଚଳିଥାଏ।
ନାଇଁ, ବିଜୟଲକ୍ଷ୍ମୀ ସେ ଯାହା କହୁଥିଲେ ଯେ ଜଣେ ଝିଅଙ୍କ ପାଇଁ ପାଗଳ ହେଇଥିଲେ ତାଙ୍କର ଜଣେ ବନ୍ଧୁ, ଏଇଟା ତାଙ୍କ ବନ୍ଧୁଙ୍କ କଥା କହିଲେ କି ତାଙ୍କ ନିଜ କଥା କହିଲେ, ସେଇଟା ଖୁଲାସା କରିବାର ଅଛି।
ରାଇଟ୍ ରାଇଟ୍। ସେଇଟା ହିଁ ମୁଁ ଭାବୁଥିଲି, ବନ୍ଧୁଙ୍କ ନାଁରେ ଆପଣ ଏଇଟା ପାର ହେଇଗଲେନି ତ?
ନାଇଁ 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 ନାଇଁ, କିଛି ନାହିଁ, ନାଇଁ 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 ମ୍ୟାମ୍, ସେମିତି କିଛି ନାହିଁ। ଆପଣ ୟୁଟ୍ୟୁବ୍ରେ ଦେଖିଦେବେ, ସେଥିରେ ଅରିଜିନାଲ୍ ଷ୍ଟୋରି ବ୍ୟାଚ୍ ଟୁ ଏମିତି ଲେଖା ହେଇଛି। ସେଇଟା ସାଙ୍ଗଟା ହିଁ ସଞ୍ଜୁ ଅଛି, ଆଉ ସେ ବି ବରଗଡ଼ର, ସେ ବି ଏବେ ଦେଖୁଥିଲେ ବି ହସୁଥିବ ହେଲା କି। ତ ତା ପାଇଁକା ହିଁ ତିଆରି କରିଥିଲି। ଆଉ ଯେମିତି କହିଲି, ଯିଏ ବି ମୋତେ ନିଜ ଷ୍ଟୋରି ଫୋନ୍ କରି କହିଦିଏ ଯେ ଏମିତି ଅରିଜିନାଲ୍ ଷ୍ଟୋରିରେ ଅଛି କି ଏମିତି ଜିନିଷ ଆମେ ତିଆରି କରିବା, ମୁଁ ସାଙ୍ଗେ ସାଙ୍ଗେ ତାକୁ ରେଡ଼ି କରିଦିଏ, ଖାଲି ପ୍ରଡ୍ୟୁସର୍ ରେଡ଼ି ହେଇଗଲେ ଓକେ।
ସେତିକି, ଆଉ କିଛି।
କିନ୍ତୁ ଯେମିତିକି ଆପଣ କହିଲେ ଗୁଡ଼ାଏ କଥା, ଯେମିତି ଷ୍ଟୋରିକୁ ନେଇକରି ଆପଣ କରୁଛନ୍ତି, ହଠାତ୍ ଗୋଟେ ଷ୍ଟୋରି ଆପଣଙ୍କ ପାଖକୁ ଯଦି ଆସୁଛି, ତାକୁ କେମିତି ଆପଣ ଚିନ୍ତା କରନ୍ତି ଯେ ୟାକୁ ଗୋଟେ ପ୍ରପର ଆଉଟପୁଟ୍ ଦେବେ ଏ ଗୀତକୁ?
ସେଇଟା ମୁଁ ତାଙ୍କୁ ପଚାରେ ହେଇଛି କ'ଣ।
ଆଚ୍ଛା, ସିଚୁଏସନ୍ କ'ଣ?
ହଁ, ସିଚୁଏସନ୍ କ'ଣ ଯେ ନାଇଁ, ସେ କହିବ ନାଇଁ ଟିକେ ଧମାକା ଟିକେ କରିବା, ଯେହେତୁ ଓନ୍ଲି ଯଦି ହିନ୍ଦୀ ଓଡ଼ିଆ ହେଇଥାନ୍ତା ଅଲଗା କଥା, ସମ୍ବଲପୁରୀକୁ ଯେହେତୁ ଆମେ ଫୋକସ୍ କରୁଛେ, ଯେମିତି କହିଲି ଫାଷ୍ଟ ଆମେ ରିଦମକୁ ଇଏ କରୁ, ଆମେ ବୋଲୁ ସାୟଦ ଇଏ ନାଚିବା ପାଇଁ କିଛି ଗୋଟେ ପ୍ରୋଜେକ୍ଟ କରିଦେବ। ତ ମୁଁ ସିଚୁଏସନ୍ ପଚାରେ ଯେ ହେଇଛି କ'ଣ, ଯେ ସେ କହିବ ନାଇଁ ଏମିତି ହେଇଛି, ଏମିତି ଏମିତି ମୋ ସାଙ୍ଗ ଜଣେ ଛାଡ଼ି ଦେଇଛି, ଏମିତି ସେମିତି। ଆଚ୍ଛା ଠିକ୍ ଅଛି, ଇମୋସନାଲ୍ ହେଇଛି ତ ଟୋଟାଲ୍ ଷ୍ଟୋରି ତାକୁ ପଚାରିବି ଆଉ ସେଇଟାକୁ ଅନୁବାଦ କରି ସାଙ୍ଗେ ସାଙ୍ଗେ ଲେଖିଦେବି ଯେ ଏମିତି ଏମିତି ଆଉ ଏମିତି ଏମିତି ହେଇଛି, ସେ ଛାଡ଼ିକି ପଳେଇଲା, ଏମିତି କ'ଣ ପାଇଁ ଏମିତି କଲୁ ଏ ଜିନିଷ। ତାପରେ ଯଦି ସେ କହିଲା ନାଇଁ ନାଚିବାର ଅଛି, ମୁଁ ଖୁସି ଅଛି, ଜଣକୁ ପ୍ରପୋଜ୍ କଲି, ସେ ଓକେ କରିଦେଲାଣି, ଚାଲ ସେଇ ଟାଇପ୍ରେ ତ ସେଇଠୁ ଲେଖିଦେବି। ସେ କହିଲେ ନାଇଁ ଆଉ ସେ ଅଲଗା କାହା ସହିତ ବୁଲୁଛି, କ'ଣ ହେଇଛି ଆଜିକାଲି ଷ୍ଟୋରି। ସେ କହିବ ନାଇଁ ତାକୁ ଚିଡ଼େଇବାର ଅଛି, ଦେଖେଇବାର ଅଛି, ଚାଲ କମେଣ୍ଟ ଗୀତ ତିଆରି କରିବା।
ନାଇଁ, ସବୁ ଖାଲି ଝିଅମାନଙ୍କ ପାଇଁ ହିଁ ତିଆରି କରୁଛ, ନାଇଁ ପୁଅମାନଙ୍କ ସାଙ୍ଗ?
ନାଇଁ ମ୍ୟାମ୍, ଯଦି ଝିଅମାନଙ୍କଠୁ ରିକ୍ୱେଷ୍ଟ ଆସିଲା ତ ସେମ୍ ଥିମ୍ ତାଙ୍କ ପାଇଁ ରହିବ ନା, ପୁଅ ପାଇଁ ଚିଡ଼େଇବା।
ଏପର୍ଯ୍ୟନ୍ତ ଆସିଲାଣି କି ସେମିତି?
ନାଇଁ, ଦୁଇଟା ପାଖାପାଖି ଅଛି, ମୁଁ କରିନି ଜାଣି।
କରୁନାହାନ୍ତି ମାନେ କାଳେ କିଛି ପ୍ରୋବ୍ଲେମ ହେଇପାରେ କି ଏମିତି ଭାବୁଛନ୍ତି?
ନାଇଁ, ପ୍ରୋବ୍ଲେମ୍ ତ କିଛି ହେବନି। ଯେତିକି ପୁଅ ଫ୍ୟାନ୍ସ ମୋର ଅଛନ୍ତି 65+ ହେବେ, ଝିଅ ଫ୍ୟାନ୍ସ ଅଛନ୍ତି 25-35% ହେବେ। ତ ମୁଁ ପୁଅମାନଙ୍କୁ ଟିକେ ବେଶୀ ଫୋକସ୍।
ସେମିତି କୁହନ୍ତୁନି, ଝିଅ ଫ୍ୟାନ୍ ଫଲୋଇଂ ଯେତିକି ଥିବେ ପୁଣି ତଳକୁ ଖସିଯିବେ ଯେ।
ନାଇଁ, ପ୍ରୋଗ୍ରାମ ଯେତିକି ଦିଅନ୍ତି ପୁଅମାନେ ଦିଅନ୍ତି, ମୁଁ ଝିଅମାନଙ୍କୁ ଇଏ କରୁନି, ବଟ୍ କମେଣ୍ଟସ୍ ଗୁଡ଼ା ବହୁତ ବଢ଼ିଆ ଆସେ। ପ୍ରାୟ ଝିଅମାନଙ୍କର କମେଣ୍ଟସ୍ ଗୁଡ଼ା ବଢ଼ିଆ ଆସେ, ସୁପର ଭଏସ୍ ଭଲ, ଏମିତି ସେମିତି, ତାଙ୍କ ପାଇଁକା ବି ଗୀତ ଗାଏ।
ଠିକ୍ ଅଛି, ବହୁତ ମାନେ ଝିଅମାନଙ୍କୁ ବହୁତ ଟାର୍ଗେଟ କରୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଗୀତଟେ ଗାଇ ଦିଅନ୍ତୁ, ଲାଷ୍ଟରେ ସେମାନେ ଖୁସି ହେଇଯିବେ ଯେ ନାଇଁ ଆପଣଙ୍କ ଫ୍ୟାନ୍ ଫଲୋଇଂ ମାନେ ଯେତିକି ଏପର୍ଯ୍ୟନ୍ତ ଆପଣ ଗୀତ ଶୁଣୁଛନ୍ତି, ଆଗକୁ ଆହୁରି ଶୁଣିବେ।
ଆଚ୍ଛା, ସେଇ ଆଲାପ ଗୋଟେ ଖାଲି ହାଲକା ନେବା। हो चांद से पर्दा कीजिए, कहीं चुरा ना ले चेहरे का नूर, ओ मेरे हमनवा, ओ मेरे हुजूर, ओ मेरे हमनवा, ओ मेरे हुजूर।
ବହୁତ ବଢ଼ିଆ। ସମୟ ସରି ସରି ଆସିଲାଣି ଆକାଶ, କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ, କିନ୍ତୁ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି, ଆକାଶ ପଟ୍ଟନାୟକକୁ ଆପଣ କୋଉଠି ଦେଖିବାକୁ ଚାହୁଁଛନ୍ତି ଭବିଷ୍ୟତରେ?
ବେଶୀ କିଛି କହିବିନି, ଏଷ୍ଟାବ୍ଲିଶ ସିଙ୍ଗର ବାସ୍, ଆଉ କିଛି ନାହିଁ। ମୋ ଏକ୍ସଟ୍ରା ଏକ୍ସପେକ୍ଟେସନ୍ କିଛି ନାହିଁ। ମୋତେ ଦୁନିଆ ସାରା ସମସ୍ତେ ଚିହ୍ନନ୍ତୁ ଦରକାର ନାହିଁ, ମୋତେ ଓନ୍ଲି ଓଡ଼ିଶା ଚିହ୍ନୁ କାଫି। ଆଉ ଗୋଟେ ଜିନିଷ ହେଉଛି, ମୁଁ କେବେ ଗୁରୁ ହେବା ପାଇଁ ଚାହେଁନି। ମୁଁ ଅଲୱେଜ୍ ବୁଢ଼ା ହେଲାନି ଟିଲ୍ ଏଣ୍ଡିଂ ଯାଏ ମୁଁ ଅଲୱେଜ୍ ଷ୍ଟୁଡେଣ୍ଟ ରହିବା ପାଇଁ ଚାହୁଁଛି, ଆଣ୍ଡ ଓନ୍ଲି 10-20% ଭିତରେ, କାହିଁକିନା ମୁଁ ଫିଲ୍ କରେ ଯଦି ଗୋଟେ ପବ୍ଲିକ୍ ସବୁବେଳେ ଗୋଟେ ଆର୍ଟିଷ୍ଟ ଚାହେଁ ଯେ ପବ୍ଲିକ୍ ସପୋର୍ଟ ଥାଉ, ଭଲ ପାଇବା ଚାହାନ୍ତୁ। ଆଉ ଯେମିତି ପୂର୍ବରୁ କହିଲି, ଫ୍ଲପ୍, ହିଟ୍, ଲସ୍, ପ୍ରଫିଟ୍ ଗୋଟେ ବିଜନେସ୍ରେ ରୁହେ, କିନ୍ତୁ ମନ ଜିଣିକି ରହିଲେ ଆର୍ଟିଷ୍ଟ ଲାଇନ୍ରେ ଆପଣ ବହୁତ ଆଗକୁ ପଳେଇବେ। ମୁଁ ଯଦି ଫିଲ୍ କରିଥିଲି ହଁ ମୁଁ ବହୁତ ବଡ଼ ସିଙ୍ଗର, ବହୁତ ମାନେ ଟିଭି ସୋଜ୍ ଗୁଡ଼ା କରୁଛି, ବହୁତ ସିଙ୍ଗର, ମ୍ୟୁଜିକ୍ ଡାଇରେକ୍ଟର ଏମିତି କରୁଛି, ଆଉ କେହି ପଚାରିବେନି, କାହିଁକିନା ତା ନେକ୍ସଟ ଷ୍ଟେପ୍ ହେଉଛି ଓନ୍ଲି ଘମଣ୍ଡ, ଯେଉଁଥିରେ ଆପଣ କେହି ପସନ୍ଦ କରିବେନି। ଏଇ ଲାଇନ୍ରେ ଆର୍ଟିଷ୍ଟ ଲାଇନ୍ ଦିଲଦାର ହେବା ପାଇଁ ପଡ଼େ। କିଏ ଫୋନ୍ କଲା, ସପୋଜ୍ ଆମେ ଜଣେ ଜଣେ ଅଛନ୍ତି ଫୋନ୍ ରିସିଭ୍ କରନ୍ତିନି, ସପୋଜ୍ କିଏ ପ୍ରଡ୍ୟୁସର ଥିବ ହେଲେ ନିଜ ଲସ୍ ହେଲା ନା। ଜଣେ ଯଦି କିଏ ଗୀତ କରିବା ପାଇଁ ଚାହୁଁଥିବ, ଲସ୍ ହେଲା। ମୁଁ ସମସ୍ତଙ୍କୁ ରିସିଭ୍ କରେ, ସମସ୍ତଙ୍କୁ ମୌକା ଦିଏ, କେବେ କାହାକୁ ମନା କରେନି, କାହିଁକିନା ମୋ ଟାଇମ୍ଟା ମୁଁ ନିଜେ ଫିଲ୍ କରେ ମୁଁ କ'ଣ ଥିଲି।
ଶେଷ ପର୍ଯ୍ୟନ୍ତ ଆପଣ ଗୁରୁ ହେବେ ନାହିଁ, ଶିଷ୍ୟ ହେଇକି ରହିବେ ଏବଂ ଶିଖୁଥିବେ ମଧ୍ୟ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆକାଶ, ଆପଣ ଆସିଲେ, ଆମ ସହିତ ଆଲୋଚନା କଲେ, ଅନେକ କିଛି କଥା କହିଲେ ଏବଂ ଆପଣଙ୍କର ଆଗାମୀ ପ୍ରୋଜେକ୍ଟର କଥା ମଧ୍ୟ କହିଲେ। ବହୁତ ବହୁତ ଧନ୍ୟବାଦ ଆକାଶ।
Thank you so much, thank you.
ଦର୍ଶକ ବନ୍ଧୁ, ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
Odisha.